ହ୍ୟାଲୋ, ସଲାମ, ନମସ୍ତେ, ସତ ଶ୍ରୀ ଅକାଲ। କେପି ଆପଣଙ୍କୁ ସ୍ୱାଗତ କରୁଛି ପୁଣି ଥରେ ଏକ୍ସାଇଟିଂ ଭରା ଏପିସୋଡ ମିନାଜୀ ମୁଖବାସ ପ୍ରେଜେଣ୍ଟସ୍ କାହାର କେତେ ଦମକୁ। ଏକ୍ଜାକ୍ଟଲି ଦମ ଦେଖିବା ପାଇଁ ମୁଁ ପହଞ୍ଚିଛି କଲେଜରେ ଏବଂ କଲେଜରେ ବହୁତ ସାରା ପିଲା ଅଛନ୍ତି ଏବଂ କଲେଜଟି ହେଉଛି ଭୁବନେଶ୍ୱରର ଠିକ୍ NH କଡ଼ରେ ଥିବା ରାଜଧାନୀ କଲେଜ ଏବଂ ରାଜଧାନୀ କଲେଜରେ ଥିଲେ ରାଜଧାନୀ ଟୋକା ଅଛନ୍ତି ଏବଂ ରାଜଧାନୀ ଝିଅମାନେ ଅଛନ୍ତି, ଯେଉଁମାନଙ୍କ ସହିତ କି ମୁଁ ବହୁତ ହି ଇଣ୍ଟରେଷ୍ଟିଂ ଭରା ଗେମ୍ ଖେଳିବି ଏବଂ ସେମାନେ ତାଙ୍କ ଦମ ଦେଖେଇବେ। ଆଉ ଏଇଠି ଯଦି କଲେଜ ପିଲାମାନେ ତାଙ୍କ ଦମ ଦେଖେଇ ନ ପାରିଲେ, ତାହେଲେ ଭାଇ ଏକଦମ ସେ ଟାଇମ୍ ଟାଇମ୍ ଫିସ୍।
अभी मुझ में कहीं बाकी थोड़ी सी है जिंदगी।
ରାଜଧାନୀ କଲେଜର ରିଏଲି ରାଜଧାନୀ ଟୋକା ଏକଦମ ସେ ତାଙ୍କ ପାଇଁ ବାଜିଲା ବହୁତ ସିଟି ତାଳି।
सांस में तेरी सांस मिले तो मुझे सांस आई, मुझे सांस आई।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
Oh my God. The last tick, yes.
17 ବରଷ ଝିଅଟିଏ ମୋତେ ଦେଇଥିଲା ପ୍ରେମ ପତର।
ହୃଦୟର ରାଜା ମୋର କୋଉଠି ତୁ, ହୃଦୟକୁ କହ କେବେ ଆସିବୁ ତୁ।
ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି?
अगर तुम मिल जाओ जमाना छोड़ देंगे हम।
ଡେଉଁଛି ମୋ ଆଖି, ଆଜି କିଏ ଆସିବ କି? ସକାଳୁ ସକାଳୁ କୁହ କିଆଁ କାଉରାବେ କା କା କା।
ନୂଆ ନୂଆ ନିଶ ଉଠିଛି ତ ସେଇଥିପାଇଁ କିଏ ତାଙ୍କୁ ଶୁଆଇଦବ।
तेरी गलियां गलियां तेरी गलियां मुझको भावे, गलियां तेरी गलियां।
ଓ ମାଇ ଗଡ୍।
हमने तुमको दिल ये दे दिया, ये बिना पूछा कौन हो तुम।
ଆପଣ କଲେଜ ଆସିଛନ୍ତି ନା ଆଉ କୁଆଡ଼େ ଯାଇଛନ୍ତି?
କଲେଜ ଆସିଛି।
ये फैसला जो दिल ने किया तो, ये फैसला जो दिल ने किया तो, ये बिना सोचा कौन हो तुम।
କାହ୍ନୁ, ବାह, ଏଠି କୃଷ୍ଣ ଲୀଳା କରୁଛ?
ନା, ପଢ଼ିବା ପାଇଁ ଆସିଛି।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସ୍ନେହରାଇ ତନୁ ମନ।
ୱାଓ, କେତେ ବ୍ୟୁଟିଫୁଲ ଭାବେ ସେ ଫୋକସ୍ କରି ଗୋଟେ ପରେ ଗୋଟେ କପ୍ ରଖିପାରୁଛନ୍ତି।
ओए राजू, प्यार ना करियो करियो, दिल टूट जाता है।
ସୋ ନିହାତି ଭାବରେ କଲେଜ ପିଲାଙ୍କ ସହିତ ପରିଚୟ ତ ବନତା ହେ। ଆଣ୍ଡ ପରିଚୟ ବେଳେ ପୁରା ଏକଦମ ସେ ବୋବାଲିଆ ଟୋପି ପିନ୍ଧୁଛନ୍ତି, ଟୋପିର ଆଗ ହିଁ କୁଆଡ଼େ ଉଡ଼ି ଯାଇଛି। କ'ଣ ନାଁ ତମର?
ଅଭିଷେକ ସାହୁ।
ଆଚ୍ଛା, ଦାଢ଼ି କାଟିବା ପାଇଁ ପଇସା ନାହିଁ କି?
ଅଛି।
ଅଭିଷେକ, କ'ଣ ପଢୁଛନ୍ତି ଆପଣ?
+2 second year commerce.
+2 second year commerce ପଢୁଛନ୍ତି। ଆପଣ ନାଁ କ'ଣ କହିଲେ?
ଅଭିଷେକ।
ଅଭିଷେକ, ସରେ ଗୋଟେ ଗୀତ ଗାଇଲେ।
ଗୀତ ମୁଁ ଗାଏନି, ଗୀତ ମୁଁ ଗାଏନି, ଗୀତ ମୁଁ ଗାଏନି।
ଓକେ, ଆପଣ ନାଁ କ'ଣ?
ସାବିତ୍ରୀ ପଣ୍ଡା।
ସାବିତ୍ରୀ, ସରେ ଗୀତ ଗାଇଲ।
ସୋରିଷ ଫୁଲର କ୍ଷେତ ଧାରେ ଧାରେ ଗାଉଥିଲି ଗୀତ।
ପଛକୁ ପଛକୁ କାଇଁ ଯାଉଛ? ଆଗକୁ ଆସୁନ।
ଏତିକି ଆଉ ଆସିବନି।
ଓକେ, କ୍ଷେତ ଧାରେ ଧାରେ ସେ ଗାଉଥିଲେ ଗୀତ। ଗୀତ ଗାଇକି କ'ଣ ଖୋଜୁଥିଲେ ସେଇଟା ଜଣା ନାହିଁ, କ୍ଷେତରେ କ'ଣ ପାଇଁ ଯାଆନ୍ତି ଢାଳ ଧରିକି ସେଇଟା ଆପଣ ଭଲ ଭାବେ ଜାଣିଛନ୍ତି। ଓକେ, କ'ଣ ନାଁ ଆପଣଙ୍କର?
ଅଭିଲିପ୍ସା ମହାନ୍ତି।
ଅଭିଲିପ୍ସା, କ'ଣ ପଢୁଛନ୍ତି?
+2 first year.
+2 first year. So Abhilipsa, ଅରେ ଗୋଟେ ଗୀତ ଗାଇଲ।
अभी मुझ में कहीं बाकी थोड़ी सी है जिंदगी, जगी धड़कन नहीं जाना जिंदा हूँ मैं तो अभी, कुछ ऐसी लगन इस लम्हे में है, ये लम्हा कहाँ था मेरा, अपने सामने इसे छू लूं जरा, मर जाऊं या जी लूं जरा।
क्या बात है! Thank you, thank you, thank you. ବହୁତ ବଢ଼ିଆ ଗାଇଲେ। ବହୁତ ଅଛି ସୋର ସରାବା, because ଆଜି ଦମ୍ ଦେଖିବା ପାଇଁ ସମସ୍ତେ ପ୍ରସ୍ତୁତ ଅଛନ୍ତି। ଆଣ୍ଡ ଜଣେ ଝିଅ ତ ତାଙ୍କ ଦମ୍ ଦେଖେଇ ସାରିଲେ, ଦେଖିବା ପୁଅମାନଙ୍କ ଭିତରେ। ଓକେ, କ'ଣ ନା ଆପଣଙ୍କର?
କାହ୍ନୁ ଚରଣ ନାୟକ।
କାହ୍ନୁ, ବାह, ଏଠି କୃଷ୍ଣ ଲୀଳା କରୁଛ?
ନା, ପଢ଼ିବା ପାଇଁ ଆସିଛି।
ପଢ଼ିବା ପାଇଁ ଆସିଛ ତ? କ'ଣ ପଢୁଛନ୍ତି?
+2, +3 ଆର୍ଟ୍ସ ପଢୁଛି।
+2, +3 କୋଉଟା ପଢୁଛ?
+3 ଆର୍ଟ୍ସ।
ମାନେ ନିଜେ କୋଉଟା ପଢୁଛନ୍ତି ନିଜେ ଭୁଲି ଯାଇଛନ୍ତି। ଓକେ କାହ୍ନୁ, କରେ ଗୋଟେ ଗୀତ ଗାଇଲ।
किसी से तुम प्यार करो, फिर इजहार करो।
ना तुम जार हो गया, इससे तुम प्यार हो गया।
ଆପଣ କଲେଜ ଆସିଛନ୍ତି ନା ଆଉ କୁଆଡ଼େ ଆଇଛନ୍ତି?
କଲେଜ ଆସିଛି।
ନା ଆଉ କାହାକୁ ଦେଖା କରିବା ପାଇଁ ଆସିଛନ୍ତି?
ଆଜି ଆମର ଫେରୱେଲ ଅଛି ତ, ସେଥିପାଇଁ ଫେରୱେଲ।
ଓ, ଆପଣ ଫେରୱେଲ ନେବେ?
ହଁ।
ଓହୋ, ସେ ଫେରୱେଲ ନେବେ। କଲେଜ ୟୁନିଫର୍ମରେ ଆସିନାହାନ୍ତି, ମାନେ ଫେରୱେଲ ନେଲା ବେଳେ ବାଟରେ ଆଉ କାହାକୁ ନେଇକି କୁଆଡ଼େ ଯାଇ ହେବନି ନା, ସେଇଥିପାଇଁ ସେ କଲେଜ ୟୁନିଫର୍ମରେ ଆସିନାହାନ୍ତି। ସୋ ଯେଉଁ ଇଣ୍ଟରେଷ୍ଟିଂ ଗେମ୍ ଖେଳିବା, ସେ ଇଣ୍ଟରେଷ୍ଟିଂ ଗେମ୍ଟା ଏକଦମ ସେ ଦମଦାର ରହିଛି ଏବଂ ଦମଦାର ଗେମ୍ ଭିତରେ ମୁଁ ଚାହିଁବି, ୟେସ୍, କଲେଜ ଭିତରୁ ହିଁ ଜଣେ ସୁନ୍ଦରୀଙ୍କୁ ପାଇଛି, ଯିଏ ପିନ୍ଧିଛନ୍ତି ଗୋଟେ ବଢ଼ିଆ ଚଷମା ଏବଂ ତାଙ୍କ ନାଁଟା କ'ଣ? ବାଡ଼ି ଭାରି ମୁଚି ମୁଚି ହସୁଛନ୍ତି।
ହରପ୍ରିୟା ପୃଷ୍ଟି।
ହରପ୍ରିୟା, ଟିକେ ହରେ ଗୋଟେ ଗୀତ ଗାଇଲ।
हमने तुमको दिल ये दे दिया, ये बिना पूछा कौन हो तुम। हमने तुमको दिल ये दे दिया, ये बिना पूछा कौन हो तुम। ये फैसला जो दिल ने किया तो, ये फैसला जो दिल ने किया तो, ये फैसला जो दिल ने किया तो, ये बिना सोचा कौन हो तुम।
ଆଚ୍ଛା, कौन हो तुम, कौन हो तुम, ଯାହାକୁ ଖୋଜୁଛ ତମେ ତାକୁ ପାଇଲଣି ତ?
ହୁଁ।
ପାଇଗଲଣି ତ? ଆଚ୍ଛା, ତାଙ୍କ ନାଁ କ'ଣ?
ବିବେକାନନ୍ଦ, ବିବେକାନନ୍ଦ।
ବିବେକାନନ୍ଦ?
ସ୍ୱାମୀ ବିବେକାନନ୍ଦ।
ସ୍ୱାମୀ ବିବେକାନନ୍ଦ ନୁହେଁ, ତାଙ୍କ ନାଁ ବିବେକାନନ୍ଦ। ମାଉସୀ ଘରକୁ ଗଲେ ପଚାରିବେ ବିବେକାନନ୍ଦ କିଏ। ହଁ, ତେବେ ଆମର ଯେଉଁ ଇଣ୍ଟରେଷ୍ଟିଂ ଗେମ୍ଟି ଦେଖୁଛନ୍ତି, ମୋ ପାଖରେ କିଛି କପ୍ସ ଅଛି, କିଛି କାର୍ଡସ୍ ଅଛି। ସିମ୍ପଲି ବାସ୍ ଏତିକି କରିବାର ଅଛି କି ହାତରେ ଏଇ ଯେଉଁ କପ୍ ଗୁଡ଼ିକ ଅଛି, କପ୍ ଗୁଡ଼ିକ ସଜେଇବାର ଅଛି। ବଟ୍ ଏଇ ଯେଉଁ କପ୍ ଭିତରେ କପ୍ ତ ଏଣ୍ଟର କରିଯାଉଛି, ସେଥିପାଇଁ ଆପଣଙ୍କୁ ଗୋଟେ ଗୋଟେ କାର୍ଡ଼ ରଖିବାକୁ ପଡ଼ିବ ଆଣ୍ଡ କାର୍ଡ଼ ଉପରେ ଏମିତି କରି ଏଇଟାକୁ ହାତ ପାପୁଲି ଉପରେ ସଜେଇବାକୁ ପଡ଼ିବ। ଠିକ୍ ଅଛି? ଯିଏ ସବୁଠାରୁ କମ୍ ସମୟ ଭିତରେ ଏ ସବୁତକ ଗ୍ଲାସ୍ ମାନେ କପ୍ ଗୁଡ଼ିକ ସେଟ୍ କରିଦେଇପାରିବେ, ସିଏ ହେବେ ୱିନର ଏବଂ ସିଏ ପାଇବେ ମିନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ମୋ ହାତରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ସୋ ଦେଖିବା କିଏ ପ୍ରଥମ ପ୍ରତିଯୋଗୀ ଯିଏକି ତାଙ୍କ ଦମ ଦେଖେଇ ପାରିବେ ଏବଂ ଦମ ଦେଖେଇ କାଳେ ୱିନର ହେଇପାରୁଛନ୍ତି। କୁହାଯାଏ ଯେ ଘରର ଲକ୍ଷ୍ମୀ ହେଉଛନ୍ତି ଝିଅମାନେ। ତେବେ ଝିଅଙ୍କଠୁ ଆରମ୍ଭ କରିବା। ସୋ ମ୍ୟାଡ଼ାମ୍, ପ୍ଲିଜ୍ ଆପଣ ଆଗକୁ ଆସିବେ। କ'ଣ ନା ଆପଣଙ୍କର?
ଅର୍ଚ୍ଚନା ଦାସ।
ଅର୍ଚ୍ଚନା। ଅର୍ଚ୍ଚନା, କ'ଣ ଖାଇକି ଆସିଥିଲ? ସେ ହସ ଖାଇକି ଆସିଛନ୍ତି, କାରଣ ଏତେ ସୁନ୍ଦର ହସଟେ ହସୁଛନ୍ତି। ସୋ ଅର୍ଚ୍ଚନା, ଆପଣ ଖେଳିପାରିବେ?
ହଁ।
ଓକେ, ଆପଣ ବାସ୍ ଆପଣଙ୍କ ଗୋଟେ ହାତ ଆଗକୁ କରିବେ, ତାପରେ ସଜେଇବା ଆରମ୍ଭ କରିବେ। ଠିକ୍ ଅଛି? ଏଇଠୁ ଗୋଟେ ଗୋଟେ କାର୍ଡ଼ ନେବେ, ଗୋଟେ ଗୋଟେ କପ୍ ନେବେ। ଠିକ୍? ସୋ ଚାଲନ୍ତୁ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ଟିକେ ଅର୍ଚ୍ଚନା ପାଇଁ ତାଳି ହେଇଯାଉ।
ଯେବେ ଇଶ୍କ ହାତ ଠାରି ଡାକିବ,
क्या बात है, क्या बात है! ଖୁବ ସୁନ୍ଦର ଭାବେ।
ଝଡ଼କୁ କେ ଭଲା ରୋକିବ? ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମଲା ହାୟ।
ୱାଓ, କେତେ ବ୍ୟୁଟିଫୁଲ ଭାବେ ସେ ଫୋକସ୍ କରି ଗୋଟେ ପରେ ଗୋଟେ କପ୍ ରଖିପାରୁଛନ୍ତି।
ଆରେ ହେଲେ ଆଖି ଜଣକୁ ହିଁ ଖୋଜିବ ମଲା ଓଏ ରାମ।
ଓ ହୋ ହୋ ହୋ! ସୋ ଅର୍ଚ୍ଚନା ଆମ ସହିତ ଖେଳୁଥିଲେ ବର୍ତ୍ତମାନ, ଯିଏକି ସାତଟି କପ୍କୁ ରଖିପାରିଲେ ତାଙ୍କ ହାତ ପାପୁଲିରେ। କିନ୍ତୁ ଅର୍ଚ୍ଚନା ଏଇଠୁ କେମିତି ତାଙ୍କ ଦମ୍ ନ ଦେଖିକି ଯିବେ? ଅର୍ଚ୍ଚନାଙ୍କୁ କ'ଣ ଗୋଟେ ଗୀତ ଶୁଣିବାନି ଆମେ? ନିଶ୍ଚୟ ଶୁଣିବା ନା। ଅର୍ଚ୍ଚନା, ଏରେ ବା ଅରେ ଗୋଟେ ଗୀତ ଗାଇଲ।
ଅଭିମାନିନୀ ଅମାନିଆ ଢେଉ ନାଚି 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 ଯାଏ ସ୍ନେହର ତନୁ ମନ ଫୁଲ କୁମାରୀ ମୁଁ ଫୁଲେ ଫୁଲେ ଖୋଜେ ଆଜିର ଏ ବେଳା ତଟେ ଶୁଣି ତାର ଗୁଞ୍ଜନ ଅଭିମାନିନୀ।
क्या बात है, क्या बात है! Thank you, thank you Archana, ଆପଣ ଆମ ସହିତ ଖେଳିଲେ, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଅର୍ଚ୍ଚନାଙ୍କ ପରେ ପରେ ବର୍ତ୍ତମାନ ଦେଖିବା, ଇଏ ଭାରି ଦୁର୍ବଳିଆ ଅଛନ୍ତି। କ'ଣ ଦିଟା ଖାଇଦଉନ?
ଖାଇବାକୁ କିଛି ନାହିଁ ତ।
ଖାଇବାକୁ କିଛି ନାହିଁ ତ? କୁଆଡ଼େ ଆଇଛ?
କଲେଜ ପାଠ ପଢିବାକୁ ଆସିଛି।
ପାଠ ପଢିବାକୁ ଆଇଛ? ଚାଲ, ପାଠ ପଢିକି ତମେ ବଡ଼ ମଣିଷ ହୁଅ, ଆଉ ବଣ ମଣିଷ ହବନି, ହେଲା?
ବଡ଼ ମଣିଷ ହବା।
ହଁ, ବଣ ମଣିଷ ହବ ତ?
ନା, ବଡ଼ ମଣିଷ।
ସେ ବଣ ମଣିଷ ହେବେ କହିଛନ୍ତି। ଓକେ, ଆସନ୍ତୁ, ଆଗକୁ ଆସନ୍ତୁ। କ'ଣ ନାଁ ଆପଣଙ୍କର?
ରଜତ କୁମାର ପରିଡ଼ା।
ରଜତ, ଜରେ ଗୋଟେ ଗୀତ ଗାଇଲ।
ଜରେ ନୋ ଆଇଡ଼ିଆ।
ନୋ ଆଇଡ଼ିଆ। ତରେ ଗୋଟେ ଗୀତ ଗାଇଲ।
No idea.
No idea. ତାହେଲେ ପଳାନ୍ତୁ ଆପଣଙ୍କ ଜାଗାକୁ। ଯିଏ ଗୀତ ଗାଇପାରିବେନି ତାଙ୍କୁ ମୁଁ ଚାନ୍ସ କେମିତି ଦେବି, ସେଇଟା ଆପଣ ତ ଭଲ ଭାବେ ଜାଣିଛନ୍ତି। ଏକ୍ଜାକ୍ଟଲି, ଗୀତ ତ ଗାଇବାକୁ ପଡ଼ିବ, because ସେଇଥିରୁ ହିଁ ଦମ୍ ମିଟରରେ ଫାଷ୍ଟ ଦମ୍ ଚେକ୍ ହୁଏ, ତାପରେ ଆମେ ଆଗକୁ ବଢ଼ୁ। ସୋ ପ୍ରଥମ ଦମ୍ ମିଟରରେ ଦୁର୍ବଳିଆ ଦେଖାଯାଉଥିବା ରଜତ ଏକଦମ ସେ ହେଇଗଲେ ଟାଇମ୍ ଟାଇମ୍ ଫିସ୍, ମାନେ ବକରି ହେଇଗଲା ହଲାଲ। ସୋ କଲେଜ ଭିତରେ ଇଏ ହେଉଛନ୍ତି ଓଟ, ଯିଏକି ମାନେ ବାଉଣ୍ଡ୍ରି ଉପରେ ଯାହା ବି ପଡ଼ିଥାଏ, ଅନ୍ୟ କାହାର ଚିଠି ପଡ଼ିଥାଏ, ପ୍ରେମପତ୍ର ପଡ଼ିଥାଏ, ସିଏ ହାତ ବଢ଼େଇକି ଟାଣି ଆଣନ୍ତି, କାରଣ ସେ ସେଇଥିପାଇଁ ଓଟ ଭଳିଆ ଲମ୍ବା ହେଇଛନ୍ତି। କ'ଣ ହେଇଛି ଆପଣଙ୍କ ନାଁ?
ରାଜୀବ ଲୋଚନ ଦାସ।
ରାଜୁ, ରାଜୁ, ଓ ରାଜୁ, ମୋତେ ପରେଶ ରାୱଲ କଥା ମନେ ପଡୁଛି। ଓକେ ରାଜୁ, ତମ ନାଁରେ ବହୁତ ଗୁଡ଼ିଏ ଗୀତ ହେଇଛି, ଗୋଟେ ଗୀତ ଗାଇଲ।
ओए राजू प्यार ना करियो करियो, दिल टूट जाता है। ଆଉ ବେଶୀ ବୋଲିପାରିବିନି।
ବେଶୀ ବୋଲି ପାରିବେନି, କାହିଁକିନା ପାଟିରେ ପୁଡ଼ିଆଟା ଜାକିଛନ୍ତି ନା, ତେଣୁ ବୋଲିବେ କେମିତି? ମାଉସୀ କ'ଣ କରୁଛନ୍ତି? ଏଇଭଳିଆ ପିଲା ଦେଖନ୍ତୁ, ଘରୁ କଲେଜକୁ ଆସିଛନ୍ତି, ବଟ୍ ଏବେ ପୁଡ଼ିଆ ଖାଇକି କଲେଜରେ ଅଛନ୍ତି। ଘରକୁ ଗଲା ପରେ ଆଜି ବହେ ଧୋଇବେ। ସୋ ରାଜୁ ଅଛନ୍ତି ଆମ ସହିତ ଆଣ୍ଡ ରାଜୁ ଦେଖେଇବେ ତାଙ୍କ ଦମ। ଆଣ୍ଡ ରାଜୁ, ଆପଣ ଡାହାଣ ହାତଟା ଆଗକୁ କରିବେ, ବାଁ ହାତରେ ଗୋଟେ ପରେ ଗୋଟେ କପ୍ ରଖିବେ, ଠିକ ଅଛି? ତାହେଲେ ସିନା ଝିଅମାନଙ୍କ ସହିତ ଟକ୍କର କଡ଼ାକ ମାନେ ଏକଦମ ସେ ପରଫେକ୍ଟ ରହିବ। ସୋ ସମୟ ଆରମ୍ଭ ହେଇସାରିଛି ଏବଂ ସେ ଗୋଟେ ପରେ ଗୋଟେ କପ୍ ରଖିବାରେ ବ୍ୟସ୍ତ ଅଛନ୍ତି।
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ହୋ ହୋ, ସୋ ରାଜୁ ଫେଲ୍ ମାରିଲେ ମାତ୍ର 6ଟାରେ, ଝିଅଙ୍କ ଠାରୁ ଅଧିକା ଯାଇପାରିଲେ ନାହିଁ। ମାନେ ସିଏ ଦେଖେଇଦେଲେ, ନାକ କାଟିକି ଦେଖେଇଦେଲେ ପୁଅମାନଙ୍କର ଏଇ ରାଜଧାନୀ କଲେଜରେ ତାଙ୍କ ଝିଅମାନଙ୍କ ଆଗରେ। ସୋ ରାଜୁ, ଆପଣ ଆମ ସହିତ ଖେଳିଲେ ଆଣ୍ଡ ମୁଁ ଯାହା ଭିତରୁ ଖବର ପାଇଯାଇଛି କି ଆପଣଙ୍କର ଆହୁରି ଗୋଟେ ବଢ଼ିଆ ଦମ୍ ଅଛି। କ'ଣ ଦମ୍ ଅଛି?
କୁକୁର ଭଳିଆ ବୋବେଇବାର।
କୁକୁର ଭଳିଆ ବୋବାନ୍ତି ଆପଣଙ୍କ? ଓକେ, ବୋବେଇଲେ।
ହୃଦୟର ରାଜା ମୋର କୋଉଠି ତୁ, ହୃଦୟକୁ କହ କେବେ ଆସିବୁ ତୁ। ପ୍ରଥମ ପ୍ରେମର ପ୍ରଥମ ଋତୁ, ଜାଣିନି କୋଉଠୁ କେମିତି କିନ୍ତୁ ସପନରେ ଆସୁ ତୁ ତୁ।
Thank you, thank you. ଆପଣ ବହୁତ ବଢ଼ିଆ ଭାବେ ଖେଳିଲେ ଆଣ୍ଡ ଆପଣଙ୍କ ଦମ୍ ବର୍ତ୍ତମାନ ଚେକ୍ କରିବାକୁ ପଡ଼ିବ। ଆଣ୍ଡ ଦମ୍ ଏହା କି ଆପଣଙ୍କୁ ଗୋଟେ ପରେ ଗୋଟେ କପ୍ ଉପରେ ତାସ ରଖିବାକୁ ପଡ଼ିବ। ଆପଣ ବାଁ ହାତରେ ରଖନ୍ତୁ, ଠିକ୍ ଅଛି?
ଜ୍ୟୋତ୍ସ୍ନା ସେ ରୂପସୀ ଜହ୍ନର ବାସ୍ନା, ସେ ରଜନୀ ଗନ୍ଧାର, ସିଏ ମୋ ସଞ୍ଜ ତାରା, ଶୀତରେ ଛାଇ ଖରା, ଝୁରୁଛି ତାକୁ ଏ ମନ।
ହୋ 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 ହୋ, ସୋ 6ଟି ପରେ ସିଏ ମାରିଲେ ଫେଲ୍ ଆଣ୍ଡ ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନମ୍ବର 1 ଯୋଉଟା ଅଛି, ସେଟା ହେଉଛି 7ର ରେକର୍ଡ। ସୋ କ'ଣ ନା ଆପଣଙ୍କର?
ଅମିତ କୁମାର ସାହୁ।
ଅମିତ, ମୋର ଗୀତ ଗାଇଲ।
ଗୀତ ଆସୁନି ମୋତେ।
ଗୀତ ଆସେନି? ତାହେଲେ ପଳାଅ। ନା, ଆଗେ ଗୀତ ହେଉଛି ଫର୍ଷ୍ଟ ମିଟର, ଗୀତ ଗାଇ ପାରିଲେ ତାପରେ ଆଗକୁ ଯିବାକୁ ପଡ଼ିବ।
ମା ଗୋ ମୋର ସମଲେଇ ମା ଗୋ ଇଷ୍ଟ ଦେବୀ ମା, ମା ଗୋ ମୋର ସମଲେଇ ମା ଗୋ ଇଷ୍ଟ ଦେବୀ ମା, ସେମେଲ ତଲେ ଉଭା ହେଲୁ ସେମେଲେଇ ନାମେ, ସେମେଲ ତଲେ ଉଭା ହେଲୁ ସମଲେଇ ନାମେ ଗୋ, ବେଲା ଟାଲି ଦେବସୁ ତୁଇ ଗୋ ମା, ତୋର ପାଦେ କରୁଛେ ଦଇନି।
क्या बात है, क्या बात है! ଗାଇବା ପାଇଁ ଯେତେବେଳେ କହିଲି ସେତେବେଳେ ଗାଇଲେନି, ବଟ୍ ପରେ ଗାଇଲେ। ଆଣ୍ଡ ମାନେ ଏଇ ଟୋକାଟି ହେଉଛନ୍ତି ଭାରି ମିଛୁଆ ଟୋକାଟି। ତ ସୋ ଆପଣ ଆପଣଙ୍କ ଦମ ଦେଖିବା ପାଇଁ ରେଡ଼ି?
ଯେବେଠୁ ଦେଖିଛି ତାକୁ ମୋ ଆଖି, ନିଦ ମୋ ହଜି ଯାଇଛି ହୋ, ଯେତେ ଦୂରେ ଥିଲେ ଥାଉ ସେ ପଛେ, ସ୍ମୃତିରେ ତା ଭିଜୁଛି, ସିଏ କି ଜାଣେ ତା ପ୍ରେମରେ କେତେ।
ସୁନ୍ଦର ଭାବେ ଖେଳିବା ପାଇଁ ଚେଷ୍ଟା କରିଥିଲେ, 4 ପରେ ମାରିଲେ ଫେଲ୍ ଆଣ୍ଡ ସେ ତାଙ୍କ ଦମ ଦେଖେଇ ପାରିଲେନି।
तेरी मेरी मेरी तेरी प्रेम कहानी है मुश्किल, दो लफ्जों में बयां ना हो पाए। एक लड़का और एक लड़की की प्रेम कहानी है मुश्किल, दो लफ्जों में बयां ना हो पाए।
କାହାକୁ କହିଛ ଦୋ ଲଫଜୋ କି କାହାନୀ?
ମୁଁ ବି ଯେ କାହା କହିନି।
ଓହୋ, କାହାକୁ ଅପେକ୍ଷା କରୁଛ?
ନା।
ହଁ, ଏତେ ଅଛନ୍ତି, କୋଉଠୁ ମିଳିଯିବେ ତମକୁ, ଆସ।
ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହାୟ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ଓ ହୋ ହୋ, ମାନେ ରାଗିକି ସେ କପ୍ ଗୁଡ଼ାକ ବି ଫୋପାଡ଼ି ଦେଲେ, ଦେଖୁଛନ୍ତି?
ପତଳା ଝିଅଙ୍କର କୁଆଡ଼େ ବେଶୀ ରାଗ ଥାଏ ନାକ ଉପରେ, ସେଇଥିପାଇଁ ତାଙ୍କ ନାକ ବି ଲାଲ ପଡ଼ିଯାଇଛି। ଆସନ୍ତୁ, ସଲମାନ ଖାନ ଭଳିଆ ଆସିଛନ୍ତି, ଆକ୍ଚୁଆଲି ଅମଜଦ ଖାନ ଭଳିଆ ଦେଖାଯାଉଛନ୍ତି। କ'ଣ ନା କ'ଣ?
ସୁରଜ କୁମାର ଲେଙ୍କା।
ମାନେ ଏଡ଼େ ବଢ଼ିଆ ହ୍ୟାଣ୍ଡସମ୍ ଟୋକାଟେ ହେଇଛ, ଯଦି ଗୀତ ନ ଗାଇପାରିବ ସୁରଜ, ତାହେଲେ ତମେ ସୂର୍ଯ୍ୟ ନାଁରେ ଗୋଟେ କଳଙ୍କ।
ଆର ଗାଁ ଈଶ୍ୱର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକୁ ଠକ ଠକ କରି ସିଏ ଅଣ୍ଟାକୁ ହଲେଇ ଦଉଛି। ତାର ଗୋଡ଼ା ନାଞ୍ଜ ପରି ବାଳ, ତାର ଚିଲିକା ବଡ଼ିକା ନୀଳ, ସେ କଲେଜ ଗଲା ବେଳକୁ ଛକ ଜାମ ଡାକୁଛି।
ଆର ଗାଁର ଝିଅକୁ ଯଦି ଏଇଭଳିଆ ଟୋକା ଦେଖିବେ, ତାହେଲେ କଲେଜ ଛକ ତ ଜାମ୍ ହିଁ ହବ ନା। ହଉ, ଏମିତିଆ ଟୋକା ହେଇଛନ୍ତି, ଯେତେବେଳେ ଦେଖିବା ସିଏ ତାଙ୍କର ଦମ ଦେଖେଇ ପାରୁଛନ୍ତି କି ନାହିଁ, ନହେଲେ ଏ ଯୋଉ 36 ଇଞ୍ଚିଆ ଛାତି ଅଛି ରଖିକି କିଛି ଲାଭ ନାହିଁ। ଓକେ, ସୋ ଆପଣ ଦମ ଦେଖିବା ପାଇଁ ରେଡି?
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ।
ଆଇଫିଲ୍ ଟାୱାର ଭଳି ତାଙ୍କ କପ୍ ଗୁଡ଼ାକ ଗୋଟେ ସାଇଡ୍ ବେଣ୍ଡ ହେଇଗଲାଣି। ଭେରି ଗୁଡ୍ କ୍ୟାଚ୍ ଆଣ୍ଡ ପାଞ୍ଚଟିରୁ ଅଧିକା ଯାଇପାରିଲେ ନାହିଁ। ଆଣ୍ଡ ନିହାତି ଭାବରେ ମୁଁ ଭାବୁଥିଲି ଏମିତିଆ ଛାତି ରଖିକି ଏ ଦମ୍ ଦେଖେଇ ପାରିବେ ଏବଂ ୱିନର ହେଇପାରିବେ। Thank you, ଆପଣ ଆମ ସହିତ ଖେଳିଲେ, ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ଷ୍ଟାଇଲ୍ ବଜାୟ ରଖିଥାନ୍ତୁ ଆଣ୍ଡ ନିହାତି ଭାବରେ ଆଗକୁ ଗୋଟେ ରକ୍ ଷ୍ଟାର ହେବେ। ମୋ ହାତରେ ବର୍ତ୍ତମାନ ଗିଫ୍ଟ ଅଛି ଆଣ୍ଡ ଗିଫ୍ଟ ଯିଏ ପାଇବେ, ଯିଏ ୱିନର ହେଇଛନ୍ତି, ସେଇ ସାଇଟ୍ରେ ହିଁ ଅଛନ୍ତି, ତାଙ୍କ ବ୍ୟୁଟିଫୁଲ୍ ସ୍ମାଇଲ୍ ଦେଉଛନ୍ତି। ହୃଷ୍ଟପୁଷ୍ଟ ବଳିଷ୍ଠ ମ୍ୟାଡ଼ାମ୍, ଏଠିକି ଆସନ୍ତୁ। ସୋ ଏଇଠି ଛିଡ଼ା ହୁଅନ୍ତୁ, ମୋ ପାଖରେ ଛିଡ଼ା ହେବା ପାଇଁ ଖରାପ ଲାଗୁଛି?
ନା ନା।
ଓକେ, ଆପଣ ଦୁଇ ଜଣଙ୍କ ପାଇଁ ଏ ପ୍ୟାରା ସା ତୋଫା। ଆପଣ ଯେହେତୁ ୱିନର ହେଲେ, ଧରନ୍ତୁ ଏଇଟା। ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ମୀନାଜି ମୁଖବାସ ପ୍ରେଜେନ୍ସ କାହାର କେତେ ଦମ୍। ଏକ୍ଜାକ୍ଟଲି ଦମ୍ ଦେଖାଉଛନ୍ତି ଏଠି କଲେଜର ପିଲାମାନେ। ମୁଁ ଅଛି ଭୁବନେଶ୍ୱରର ରାଜଧାନୀ କଲେଜରେ ଆଣ୍ଡ ରାଜଧାନୀ କଲେଜର ଏକଦମ ସେ ରାଜଧାନୀ ଟୋକାମାନେ ଅଛନ୍ତି, ଯେଉଁମାନେ କି ଫେଲ୍ ମାରିଛନ୍ତି ଫର୍ଷ୍ଟ ଗେମ୍ରେ। ଆଣ୍ଡ ଦେଖିବା ଏଥର boys are the best or girls are the best. So A best best ଭିତରେ ମୋତେ ଦରକାର the best ଦମଦାର, ଯିଏକି ତାଙ୍କ ଦମ୍ ଦେଖାଇ ପାରିବେ। ଆଣ୍ଡ ରାଇଟ୍ ନାଉ କିଛି ଦେଖୁଛନ୍ତି ବହୁତ ନୂଆ ମ୍ୟାଡ଼ାମ୍ ମାନେ ଆମ ସହିତ ଜଏନ୍ କରିଗଲେଣି, ଯେଉଁମାନେ କି ଦମ୍ ଦେଖାଇ ପାରିବେ, ଆଣ୍ଡ କିଛି ନୂଆ ବଏଜ୍ ମାନେ ମଧ୍ୟ ଜଏନ୍ କରିଗଲେଣି। ସୋ ଏବେ ଯେଉଁ ଇଣ୍ଟରେଷ୍ଟିଂ ଗେମ୍ଟା ଅଛି, ବହୁତ ହି ପ୍ୟାରା ଇଣ୍ଟରେଷ୍ଟିଂ ଗେମ୍। ପାଣି ଆପଣମାନେ ପିଅନ୍ତି ମିନେରାଲ ବୋଟଲ ଆଣ୍ଡ ବୋଟଲକୁ ଫୋପାଡ଼ି ଦିଅନ୍ତି। ସେମିତି ଗୋଟେ ଫୋପଡ଼ା ଯାଇଥିବା ବୋଟଲ ଭିତରୁ ମୁଁ ଗୋଟେ ବୋଟଲ ନେଇ ଆସି ଆଉ ଏଇଥିରେ ନେଇକି ମୁଁ ଗେମ୍ ଖେଳିବି। ଭାବୁଥିବେ ନା କ'ଣ ରହିଛି ଇଣ୍ଟରେଷ୍ଟିଂ ଗେମ୍? ୟେସ୍, ଆପଣଙ୍କ ଘରର ଯେଉଁ ଟେବଲ୍ ଥାଏ, ଯେଉଁଥିରେ ଆପଣ ପାଠ ପଢ଼ନ୍ତି, ସେଇଥିରେ ଗୋଟେ ପେନ୍ ଷ୍ଟାଣ୍ଡ ଏକ୍ଜାକ୍ଟଲି ଏଇଭଳି ଥାଏ, ଯେଉଁଥିରେ କି ବହୁତ ସାରା ପେନ୍ ଥାଏ। ସେଇ ପେନ୍ ବାଲା ଗେମ୍। ଆଣ୍ଡ ଗେମ୍ଟି ଖେଳିବା ପାଇଁ ଏଇ ପିଲାମାନଙ୍କ ସହିତ ମୁଁ ବହୁତ ହି ବୋବାଲିଆ ଇଣ୍ଟରେଷ୍ଟିଂ ଗେମ୍ଟି ଅଛି। ୟେସ୍, କ'ଣ ନା ଆପଣଙ୍କର?
ଜଗନ୍ନାଥ ସିଂ।
କ'ଣ?
ଜଗନ୍ନାଥ ସିଂ।
ଜଗନ୍ନାଥ। ଜଗନ୍ନାଥ, ଗୋଟେ ଭଜନ ଗାଇଲ।
ଯୋଗାଡ଼ି ରଖିତା ବାବୁ ଖଇ କଉଡ଼ି, ସଜାଡ଼ି ରଖିତା ବାବୁ ପାଳ ଦଉଡ଼ି, ମତେ ମରଣ ଡାକୁଛି ଆରେ ଆରେ, ମତେ ମଶାଣି ଡାକୁଛି।
ନା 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 ନା, ଏମିତିଆ ଯୁବକକୁ କେବେ ମଶାଣି ନ ଡାକୁ। ସେମାନେ ବହୁତ ଆଗକୁ ଯାଆନ୍ତୁ, ତାଙ୍କ ବାପା ମାଆଙ୍କ ନାଁ ରଖନ୍ତୁ, ଏହା ହିଁ ତାର ମ୍ୟୁଜିକ୍ ଟିମ୍ ତରଫରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବା। ଆଣ୍ଡ ସୋ ଜଗନ୍ନାଥ, ତମେ ଆଗକୁ ଆସିଲ। ଏ ଯେଉଁ ମ୍ୟାଡ଼ାମ୍ ଗାମଛା ପକେଇକି ଆସିଛନ୍ତି, ମ୍ୟାଡ଼ାମଙ୍କ ନାଁ କ'ଣ?
ସୈୟଦା ଖାତୁନ।
ଓକେ, ଆପଣଙ୍କୁ ଭଲ ଲାଗେ ରୋମାଣ୍ଟିକ୍ ଗୀତ? ଆଉ କେଉଁ ଗୀତ ଭଲ ଲାଗେ?
सूरज हुआ मद्धम, चांद जलने लगा, आसमां हाय क्यों पिघलने लगा।
क्या बात है! क्या बात है! ବହୁତ ସୁନ୍ଦର ଭାବେ ଗାଇଲେ। ସୋ ଆସନ୍ତୁ, ଆଗକୁ ଆସନ୍ତୁ। ଗେମ୍ଟା ଏଇଆ, ଆପଣଙ୍କୁ ଗୋଟେ ପରେ ଗୋଟେ ପେନସିଲ୍ ପକେଇବାର ଅଛି ସେଇ ବକ୍ସ ଭିତରେ। ସୋ ଯିଏ ସବୁଠାରୁ ଅଧିକା ପେନସିଲ୍ ଏଥିରେ ଡ୍ରପ୍ କରି ରଖେଇ ପାରିବେ, ତାହେଲେ ସିଏ ଏବେ ୱିନର ଏବଂ ସିଏ ତାଙ୍କ ଦମ୍ ମିଟରରେ ଆସିବେ ନମ୍ବର ୱାନ୍, ନହେଲେ ବକରି ହେଇଯିବେ ହଲାଲ। ସୋ ଜଗନ୍ନାଥ ରେଡ଼ି? ଆପଣ ରେଡ଼ି? ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ପକାନ୍ତୁ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ
ଫେଲ୍, ଫେଲ୍, ଫେଲ୍। ଓ ହୋ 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 ହୋ!
ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି?
ଚलो। ଓ ମାଇ ବାବେ!
ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି
ଓ ହୋ ହୋ! ଏଇ ଏଇଠି ମନେ ପଡୁଥିବ, कानून के हाथ लंबे होते, काश कि मेरे भी हाथ लंबे होते। ଜଗନ୍ନାଥ ବି ତାଙ୍କୁ ସପୋର୍ଟ କରୁଛନ୍ତି, ଟିକେ ହାତଟା ଆଉ ଟିକେ ଆଗକୁ ବଢ଼ଉଥିଲେ, ତଥାପି ସେ ପହଞ୍ଚି ପାରିଲେ ନାହିଁ। ଆଣ୍ଡ ନିହାତି ଭାବରେ ଏଇ ହେଉଛି ବଏଜ୍ ଆଣ୍ଡ ଗର୍ଲସଙ୍କର ଦୋସ୍ତି, ଯାହାକି କଲେଜରେ ଦେଖିବାକୁ ମିଳେ, ଆଉ ଏ ଦୋସ୍ତି ସବୁବେଳେ ରହିବା ଦରକାର। ଦେଖିବା ଜଗନ୍ନାଥ ଏଥିରେ ପାସ୍ ହେଉଛନ୍ତି କି ଫେଲ୍ ହେଉଛନ୍ତି। ଆଣ୍ଡ ୟେସ୍, ଚଲ ଜଗନ୍ନାଥ।
ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ, ଭିଜା ଭିଜା ପଲକରେ ରହିଛୁ ଭଙ୍ଗାରୁଜା ସପନରେ।
ମାନେ ଗୋଟାଏ ମାତ୍ର ବି କେହି ଗଳେଇ ପାରିଲେ ନାହିଁ। ଆଣ୍ଡ ନିହାତି ଭାବରେ ଦେଖିବା ନେକ୍ସଟ କିଏ ଅଛନ୍ତି ଯିଏକି ତାଙ୍କ ଦମ୍ ଦେଖେଇ ପାରିବେ। ଏବଂ ଦମ୍ ଦେଖେଇବା ପାଇଁ ମୁଁ ଦେଖିବା ନେକ୍ସଟ ପ୍ରତିଯୋଗୀ ଯାହାକୁ ନେବି। କ'ଣ ନା ଆପଣଙ୍କର?
ଅନନ୍ୟା।
ଅନନ୍ୟା, ଅନନ୍ୟା, ଅରେ ଗୀତ ଗାଇଲ।
अनजाने हो तुम जो बेगाने हो तुम जो पहचाने लगते हो क्यों, तुम गहरी नींदों में जब सोए सोए हो तो मुझ में जगते हो क्यों, जब तुझको पाता है दिल मुस्कुराता है, क्या तुझसे है वास्ता, क्या तुझसे ढूंढूं मैं, क्या तुझसे चाहूँ मैं, क्या क्या है तुझसे मेरा, जानो ना मैं तुझसे मेरा रिश्ता।
ଓକେ, ଅନନ୍ୟା, ଆଗକୁ ଆସ। ଧରନ୍ତୁ ପେନସିଲ୍। ଆଉ ଟିକେ ପଛକୁ। ହଁ, ସୋ ନା, ବେଶୀ ପଛକୁ ପଳେଇଲେ। ଆଉ ଟିକେ ଆଗକୁ। ୟେସ୍, ପକାନ୍ତୁ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା।
ଗୋଟେ ଗୋଟେ କରିକି ତା ଭିତରେ ଗଳେଇବେ। ଗୋଟେ ଦିଅନ୍ତୁ, ଗୋଟେ ଦିଅନ୍ତୁ।
ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ।
ଯାହା ଯାହା ଜଣାପଡୁଛି, ପିଲାବେଳେ ବହୁତ ବାଟି ଖେଳିଥିଲେ, ବଟ୍ ଆଜି ସେଥିରେ ମାରିଲେ ଫେଲ୍। ଆପଣ ପେନସିଲ୍ ପକେଇବା ପାଇଁ ରେଡି? ଚାଲନ୍ତୁ।
ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେ ରେ ତତେ ରେ, ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ।
क्या बात है! ସୋ ନିହାତି ଭାବରେ ମୁଁ କହୁଥିଲି ନା, ଝିଅ, girls are the best, and ସେ ଗୋଟିଏ ତ କମ୍ ସେ କମ୍ ପୁରେଇ ଦେଲେ, ଯାହାକି ପୁଅ କରିକି ଦେଖେଇ ପାରିଲେ ନାହିଁ। କ'ଣ ନା ଆପଣଙ୍କର?
ମଧୁସ୍ମିତା ବାରିକ।
ମଧୁସ୍ମିତା ବାରିକ। ଚୁଟି କଟା ଆସୁଛି?
ହଁ, ଆସେ।
ଆସୁଛି? ନିଜ ଚୁଟି ନିଜେ କାଟନ୍ତି?
ନିଜେ କାଟେ।
ଓକେ, ମୋର ବି ଚୁଟି ବଢ଼ିଗଲାଣି ତ ମୁଁ ନେକ୍ସଟ ଟାଇମ୍ ତମ ଘରକୁ ଯିବି। ହଁ, ଠିକ୍ ଅଛି। ଆଡ୍ରେସଟା ଦେଇ ଦେଇଯିବ ନା ଫୋନ୍ ନମ୍ବରଟା ଦେଇକି ଯିବ?
ଆଡ୍ରେସ୍ ଦେଇଦେବି।
ଓକେ, ଆଡ୍ରେସ୍ ଦେଇକି ଯିବେ। ଧରନ୍ତୁ। ଠିକ୍ ଅଛି। ବା, କେଡ଼େ ପ୍ୟାର ସେ ଧରିଲେ ଦେଖିଲେ ତ, ଯେମିତି କାହା ବେକକୁ ଧରୁଛନ୍ତି। ୟେସ୍।
तेरी मेरी मेरी तेरी प्रेम कहानी है मुश्किल दो लफ्जों में ये बहां।
ଓକେ, ସେ ଟ୍ରାଏ କରିଛନ୍ତି, ଦମ୍ ଦେଖେଇ ପାରିଛନ୍ତି। Thank you. And Madhusmita, ମରେ ଗୀତ ଗାଅ।
ତରେ ଗାଇବି।
ତରେ ଗାଇବ? ଓକେ, ସିଏ ତରେ ଗାଇଲେ ତମେ ତରେ ଗାଇବ। ପାର୍ଟନର ବି ଖୋଜି ଦେଇଛ ନାଇଁ? ଓକେ, ମୁଁ ଏଠି ଯୋଡ଼ି ଦେଇଛି, ମାନେ ହଁ, ତରେ ଗାଅ।
ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ, ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ। ଏଇ ରାତି ପାହିଯିବ, ଏଇ ଋତୁ ବଦଳିବ, ହେଲେ ମୋ ଗୀତରେ ଗୁଣୁ ଗୁଣୁ, ହଁ ମୋ ଗୀତରେ ଗୁଣୁ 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 ଗୁଣୁ, ହଁ ମୋ ଗୀତରେ ଗୁଣୁ ଗୁଣୁ ହଉଥିବୁ ତୁ।
क्या बात है!
ହଉଥିବୁ ତୁ। ତୋ ଆଖିରେ ମୁଁ, ମୋ ଆଖିରେ ତୁ, ତୋ ଓଠରେ ମୁଁ, ମୋ ଓଠରେ ତୁ।
ଯିଏ ତାଙ୍କ ଓଠରେ ଅଛନ୍ତି ସେ ସବୁଦିନ ପାଇଁ ତାଙ୍କ ଓଠରେ ଥାଆନ୍ତୁ ଏବଂ ଯିଏ ତାଙ୍କ ଆଖିରେ ଅଛନ୍ତି ସେ ସବୁଦିନ ତାଙ୍କ ଆଖିରେ ଥାଆନ୍ତୁ। ଟିଭିରେ ଦେଖିକି ଖୁସି ହେଇଯାଆନ୍ତୁ। ମାଉସୀ, ସମ୍ଭାଳନ୍ତୁ, ଓଠ ଆଖି କଥା କହିଲେଣି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପକାନ୍ତୁ।
ଇଶ୍କ ଇଶ୍କ ପରିଣାମ ଦେଖେ ନା ଇଶ୍କ, ଯୁଗେ ଯୁଗେ ଅମର ଇଶ୍କ, ଇଶ୍କ କେବେ ମରି ପାରେ ନା ଇଶ୍କ। ଜୀବନ ଦିଶୁନି, ମରଣ ଦିଶୁନି, ଦିଶୁଛୁ ଖାଲି।
Yes! Boys are the best, boys are the best. ଗୋଟେ ଯାଇଛି। Oh my God. The last stick. Yes! So last stick, boys are the best. ଏଠି ଦୁଇଟା ଷ୍ଟିକ୍ ପକେଇ ପାରିଛନ୍ତି।
ଦିଶୁଛୁ ଖାଲି ତୁ।
ଓ ମଧୁସ୍ମିତା, ତମକୁ ଦମ ଦେଖେଇବାକୁ ପଡ଼ିବ। Yes, oh my God, ଭିତରକୁ ଯାଇଥିଲା।
ତୁ ହି ତୁ, ତୁ ହି ତୁ, ତୁ ହି ତୁ, ତୁ ହି।
ଓ ମଧୁସ୍ମିତା କରିଦେଲେ ମନ ଦୁଃଖ ଆଣ୍ଡ ମଧୁସ୍ମିତା ଗୋଟେ ବି ଡବା ଭିତରେ ରଖିପାରିଲେନି, ମୁଁ ଜାଣିଛି। ଆଚ୍ଛା, ଇଏ ସୁପର ପାୱାର ବାଲା ବ୍ୟାଣ୍ଡ ପିନ୍ଧିଛ, କୁଆଡ଼େ ଯିବ କି?
ନା।
ଆଉ ମୁଁ ଭାବିଲି ଏଲିୟନ ଫେଲିୟନ ହବ ବୋଧେ।
ବୁଷ୍ଟର ଏନର୍ଜି ଦବ।
ବୁଷ୍ଟର ଏନର୍ଜି ଦବ। କ'ଣ ନା?
ଅମିତ।
ଅମିତ, ମୋର ଗୀତ ଗାଇଲ।
मिलने है मुझसे आई, फिर जाने क्यों तन्हाई, किस मोड़ पे है लाई आशिकी।
किस मोड़ पे लाई है आशिकी। ଏମିତିଆ ତମକୁ ଦେଖି କିଏ ତମକୁ ତମ ଆଶିକିରେ ବୁଡ଼ିଲା କହିଲ? କେହି ବୁଡ଼ିଲେନି ନା? ବାସ୍, ସାଇଜ ଆଗେ କମେଇ ଦବ, ସମସ୍ତେ ବୁଡ଼ିବେ। ୟେସ୍, ଆସନ୍ତୁ, ଆଗକୁ ଆସନ୍ତୁ, ଆଗକୁ ଆସନ୍ତୁ। କ'ଣ ନା?
ସସ୍ମିତା ସାହୁ।
ସସ୍ମିତା। ସୋ ସସ୍ମିତା, ତୋର ଗୀତ ଗାଇଲ।
ତୋର ଆସିନି, ସରେ ଆସିବ।
ସରେ ଆସିଛି, ଓକେ, ସରେ ଗାଅ।
ସତ ଭଲ ପାଇବାରେ ନଥାଏ ଛଳନା, ଥାଏ ସେଠି କିଛି ବାଟ ଚାଲିବାକୁ ମନା, ତଥାପି ଚାଲୁଛି ସୀମା ତୁ ଭୁଲି କାହିଁ ହେଲୁ ଏତେ ଅଜଣା, ସତ ଭଲ ପାଇବାରେ ନଥାଏ ଛଳନା।
ମୁଁ ତ ତ ହିଁ କହିଥିଲି, ସେ ସ କ'ଣ କହିଲେ? ତତେ ଭଲ ପାଇବାରେ ତ ତ ଆସୁଛି, ସ କୋଉଠି ଆସୁଛି? ଚାଲନ୍ତୁ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ହାୟ ହାୟ, ମାରିକିରି ପେଟ କଣା କରିଦିଅ। ଓ ହୋ ହୋ ହୋ।
ଯେବେ ଇଶ୍କ ହାତ ଠାରି ଡାକିବ ସେ କେ ଭଲା ରୋକିବ?
Yes. Oh my God.
ହାୟ ରାମା, ଲକ୍ଷେ ଚେହେରା ଅଛି।
भाई, सो मोटा भाई ने दिखाया है कमाल और गोटे दले डाली आई है।
ମିଳନର ଛୁଆଁରେ ଇଶ୍କ ଇଶ୍କ, ବିରହର ନିଆଁରେ ଇଶ୍କ, ଶ୍ରାବଣର ପ୍ରୀତିରେ ଇଶ୍କ ଇଶ୍କ, ବୈଶାଖୀ ତାତିରେ।
ବାସ୍, ଦିଅ। ଆକ୍ଚୁଆଲି ଏଥିପାଇଁ ସେ ଖୁସି ଅଛନ୍ତି କି କମ୍ ସେ କମ୍ ସେ ଗୋଟେ ତ ଗଳେଇଛନ୍ତି, ଅନ୍ୟମାନେ ଯେଉଁମାନେ ପଛରେ ବସିକି କହୁଛନ୍ତି ସେମାନେ ତ ବିଲକୁଲ ବି ଗଳେଇ ପାରିଲେନି ନା କ'ଣ?
सुनो ना संगमरमर की ये मीनारे, कुछ भी नहीं है पास है तुम्हारे, आज से दिल पे मेरे राज तुम्हारा, ताज तुम्हारा, सुनो ना संगमरमर की ये मीनारे।
ଏତେ ଦୁଃଖରେ କାହିଁ ଗାଉଛ? ଏତେ ରୋମାଣ୍ଟିକ ଗୀତଟାକୁ ଏତେ ଦୁଃଖରେ କାହିଁ ଗାଉଛ?
ଜାଣିନି।
ଓହୋ, ଜାଣିନ? କାହିଁକି, ତମ ସହିତ କିଛି ଘଟଣା ଘଟିଯାଇଛି କି? ନାଇଁ, ଘଟଣା ଘଟିନି। ଆଚ୍ଛା, ଯାହା ଘଟିବା କଥା ଘଟିଯାଇଛି ତ?
ଜାଣିନି।
ହେ, ସବୁ ଜାଣିଛନ୍ତି କିନ୍ତୁ କହିବା ପାଇଁ ଲାଜ କରୁଛନ୍ତି। ଓକେ, ସାବିତ୍ରୀ ଆଗକୁ ଆସନ୍ତୁ। ସୋ ସାବିତ୍ରୀ ହାତରେ ଦିଅନ୍ତୁ ପେନସିଲ୍। ସାବିତ୍ରୀ ଗୋଟେ ପରେ ଗୋଟେ ଦେବେ ଚନ୍ଦୁଙ୍କ ଡବାରେ ଗଳେଇ। ଆଣ୍ଡ ସାବିତ୍ରୀ ଆଣ୍ଡ ଚନ୍ଦୁ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ପକାନ୍ତୁ।
ସବୁରି ହୃଦୟ ଦେଇଛି ଭରି ସେ ଇଶ୍କର ଏ ଖୁଶବୁ।
ଚନ୍ଦୁଙ୍କ ଦେହରେ ଯେତେବେଳେ ବାଡ଼େଇ ହେଉଛି ପେନସିଲ୍, ପେନସିଲ୍ ବି ହଜି ଯାଉଛି ସେ ରଙ୍ଗରେ। ୟେସ୍, କମାଲ ଦେଖେଇଲେ, ଧମାଲ କଲେ। ଓ ମାଇ ଗଡ୍, ସାବିତ୍ରୀ ଆଉ ଗୋଟେ। ଓ ଆଏ ହୋଇ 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 ହୋଇ, ରେଡି ଅଛନ୍ତି ଚନ୍ଦୁ, ପକାନ୍ତୁ। ଓହୋ।
इश्क है मौला, इश्क है रामा, रामा, इश्क से होगा।
ଓ ମାଇ ଗଡ୍। ୟେସ୍। ଚନ୍ଦୁ ଡାଏଁ ବାଏଁ ଉପର ନିଚେ କରି ସବୁ ପ୍ରକାର ଟ୍ରାଏ କରୁଛନ୍ତି, ବଟ୍ ଏପର୍ଯ୍ୟନ୍ତ ଚନ୍ଦୁଙ୍କ ଲକ୍ ଏଇଆ ଅଛି। ୟେସ୍, ଏତେ ଜଣଙ୍କ ଭିତରେ ଆମେ ଖେଳିଲେ ଆଣ୍ଡ ତା ଭିତରୁ ଦେଖିଲେ କି ଏଇ ପାର୍ଟନରଙ୍କ ପାଖରେ ଏତିକି ଦମ୍ ଅଛି ଯେ ସେମାନେ ଦି ଜଣ ଦି ଜଣଙ୍କ ସହିତ କମ୍ପିଟ୍ କରିପାରନ୍ତି। Thank you very much Chandu and thank you Savitri, ବହୁତ ବହୁତ ଧନ୍ୟବାଦ। ଆଣ୍ଡ ଆମେ ଏତେ ଦେରି ହେଲା ଗେମ୍ ଖେଳୁଥିଲେ ଏବଂ ୟା ଭିତରେ ଆମେ ୱିନରକୁ ମଧ୍ୟ ପାଇସାରିଛନ୍ତି, ଯିଏକି ଦୁଇଟି ପକେଇଥିଲେ ଆଣ୍ଡ ସେ ହେଉଛନ୍ତି ପ୍ରଭାତ। ସୋ ପ୍ରଭାତ ଆଣ୍ଡ ପ୍ରଭାତଙ୍କ ପାର୍ଟନର ଯିଏ ଥିଲେ, ୟେସ୍, ଆସନ୍ତୁ। ଭାରି ଖୁସି ଅଛନ୍ତି ନାଇଁ? ପ୍ରଭାତକୁ ପାର୍ଟନର ଭାବରେ ପାଇଯାଇଛନ୍ତି, ସେଥିପାଇଁ ଭାରି ଖୁସି ଅଛନ୍ତି। ନା ନା, ମୁଁ ରାଇଟ୍ ସାଇଡ଼୍ରେ ଛିଡ଼ା ହେଇଛି ବୋଲି ମୋତେ ଦେଖିକି ଖୁସି ଅଛନ୍ତି। ସୋ ବର୍ତ୍ତମାନ ଏ ଭାଇ ଭଉଣୀ ପାଉଛନ୍ତି ଏ ଗିଫ୍ଟଟି। ଓହୋ, ବ୍ରେକ୍ ପରେ ଆପଣମାନଙ୍କୁ ସ୍ୱାଗତ। ମୁଁ କେପି କରୁଛି ଏଣ୍ଡ କାହାର କେତେ ଦମ ଆପଣମାନେ ଦେଖୁଛନ୍ତି, ଯାହାକୁ ପ୍ରେଜେଣ୍ଟ କରୁଛି ମିନାଜି ମୁଖବାସ। ଏକ୍ଜାକ୍ଟଲି ଏମିତି କିଛି ଇଣ୍ଟରେଷ୍ଟିଂ ଗେମ୍ ଆହୁରି ମଧ୍ୟ ରହିଛି। ବେଲୁନ୍ ଦେଖିକି ଆପଣ କେତେ କଥା ଚିନ୍ତା କରିଦେଲେଣି ନା? ନାଇଁ ନାଇଁ, ବେଲୁନ୍ ଫଟେଇବାର ନାହିଁ, ବେଲୁନ୍ ଉଡ଼େଇବାର ଅଛି।
ଆରେ ବହୁତ ଥର ବେଲୁନ ଉଡ଼େଇବାର ଆପଣମାନେ ଦେଖିଛନ୍ତି, ଆପଣମାନେ ଉଡ଼େଇଛନ୍ତି। ଏକ୍ଜାକ୍ଟଲି ସେମିତି ବେଲୁନ ଉଡ଼େଇବାର ଅଛି। ତ ନା କ'ଣ?
ଦିଲୀପ କୁମାର ସାହୁ।
ଦିଲୀପ, ଦାଢ଼ି କାଟିବା ପଇସା ନାହିଁ?
ହଁ, ସେଇଭଳିଆ।
ଝିଅମାନେ ୟାକୁ ସମସ୍ତେ କଲେକ୍ସନ କରି 5 ଟଙ୍କା ଦେବ, ତ ଦାଢ଼ି କାଟିବା ପାଇଁ ବ୍ଲେଡ୍ କିଣିବେ। ଓକେ ଦିଲୀପ, ଗୋଟେ ବୋବାଲିଆ ଗୀତ ଗାଇଲ।
ଫଗୁ ଫଗୁ ଏଇ ଆକାଶ ତଳେ ଚୁନା ଚୁନା କି ଅଭିର ଡାଳି, ଏତେ ରଙ୍ଗ ସତେ ଥିଲା କୋଉଠି? ଯେବେ ପ୍ରେମ ହୁଏ ମନ ହଜିଯାଏ, କୁହ ତୁମକୁ କି ଲାଗେ ସେମିତି? Whenever you just meet someone, whenever you just feel someone, it is because you have fallen in love. Thank you.
ଗେମ୍ଟା ହେଉଛି ଏଇଆ କି ବେଲୁନକୁ ଆପଣଙ୍କୁ ଉଡ଼େଇବାର ଅଛି, ହାତ ଲଗେଇ ଫୁଙ୍କ ମାରି ଯେମିତି ହଉ ବେଲୁନ ତଳେ ନ ପଡ଼ିବା ଦରକାର ତିନିଟି ଯାକ ବେଲୁନ। ସୋ ଯଦି ତିନିଟି ଯାକ ଭିତରୁ ଗୋଟେ ବି ପଡ଼ିଲା, ତାହେଲେ ସିଏ ହେଇଗଲେ ଟାଇଁ ଟାଇଁ ଫେସ୍। ଯିଏ ସବୁଠାରୁ ବେଶୀ ସମୟ ବେଲୁନକୁ ଉଡ଼େଇ ପାରିବେ, ସିଏ ହେବେ ୱିନର ଏବଂ ସିଏ ପାଇବେ ମୋ ତରଫରୁ, ମିନାଜୀ ମୁଖବାସ ତରଫରୁ ଗୋଟେ ଆଟ୍ରାକ୍ଟିଭ ଭରା ଗିଫ୍ଟ। ୟେସ୍।
ପବନ ଜୋରସେ ହଉଛି।
ହଁ, ସେଇ ପବନର ତ ତମେ ଫାଇଦା ଉଠେଇବା ଦରକାର।
मरीज़ इश्क हूँ मैं, कर दे दवा, मरीज़ इश्क हूँ मैं, कर दे दवा, हाथ रख दे तो दिल पे जरा, हो हाथ रख दे तो दिल पे जरा।
ଦିଟା ଉଡ଼ଉ ଉଡ଼ଉ ଗୋଟେ କୁଆଡ଼େ ପଡ଼ିଗଲାଣି, ସେଟା ବି ଜାଣିପାରିଲେ ନାହିଁ। ଆଣ୍ଡ ନେକ୍ସଟ ଦେଖିବା ଆମେ ଯାହା ଯିଏ ତାଙ୍କ ଦମ ଦେଖେଇ ପାରିବେ। ଏ ହାଟା କାଟା ଲମ୍ବା ଚଉଡ଼ା ଆସନ୍ତୁ। ରାଜଧାନୀ କଲେଜର ରିଏଲି ରାଜଧାନୀ ଟୋକା ଏକଦମ ସେ ତାଙ୍କ ପାଇଁ ବାଜିଲା ବହୁତ ସିଟି ତାଳି, ମାନେ because ଅଛି ତାଙ୍କ ପାଖରେ ଜୋରଦାର ଦମ, ନହେଲେ
ଏମଏଲଏଙ୍କୁ ଫୋନଟା କାଟିଦେ।
ଓକେ, ୟେସ୍, ତମ ନାଁ କ'ଣ?
ପ୍ରଦୀପ ମହାରଥୀ।
ବାह, ବଢ଼ିଆ ବଢ଼ିଆ। ତମେ ପ୍ରଦୀପ ହେଇକି ସମସ୍ତଙ୍କୁ ଆଲୁଅ ଦିଅ ଏବଂ ଜୀବନରେ ବହୁତ ଆଗକୁ ବଢ଼। କିନ୍ତୁ ଏବେ ପରେ ଗୋଟେ ଗୀତ ଗାଅ।
नायक नहीं खलनायक हूँ मैं, दिल में मेरे खलनायक हूँ मैं।
ଲିରିକ୍ସ କ'ଣ ଥିଲା, ସେ କ'ଣ କରିଦେଲେ ମାନେ। ହଁ, ସୋ ଏକଦମ ସେ ଦମ ଦେଖିବା ପାଇଁ ମୁଁ ନିହାତି ଭାବରେ ଏତିକି ହାଟା କାଟା ହେଇଛନ୍ତି, ଯଦି ଏ ତିନିଟା ଯାକ ବେଲୁନ ନ ଉଡ଼େଇ ପାରିବେ, ତାହେଲେ ଏ କଲେଜର ନାଁ କଟିଗଲା। ତିନିଟାରୁ ଦୁଇଟା ହିଁ ଉଡ଼େଇ ପାରିଲେ, ଆଉ ଗୋଟେ ଧରି ବି ପାରିଲେନି। ଏ କଲେଜ ଭିତରେ ମୁଁ ଜଣେ ଓଟକୁ ଦେଖେଇଥିଲି, ଆଉ ବର୍ତ୍ତମାନ ଜଣେ ଓଟି ଅଛନ୍ତି, I mean ମାନେ କଲେଜର ଜଣେ ସିଡ଼ି ଅଛନ୍ତି, ଯେଉଁ ସିଡ଼ିର ବ୍ୟବହାରରେ ଏଠି କଲେଜର ପୁଅମାନେ ଅନ୍ୟ ଝିଅମାନଙ୍କୁ ଚିଠି ପହଞ୍ଚାନ୍ତି। କ'ଣ ନା ଆପଣଙ୍କର?
ଗୁଲଶନ ବେଗମ।
ओके, सो कौन से लेटर में आप गाना गाएंगी?
ମତେ ଗୀତ ଗାଇବା ଆସେନି।
ଆଚ୍ଛା, ମିଛ କହୁଛ?
ସତରେ ଆସେନି।
अरे क्या बात कर रही हो आप, की तरह खूबसूरत हसीना अगर गाना नहीं गा सकेगी तो फिर क्या है?
ହଉ, गाती हूँ। तेरी गलियां गलियां तेरी गलियां मुझको भावे, गलियां तेरी गलियां।
ଗଲିଆଁ ତେରି ଗଲିଆଁ, ସେ ଗଲିଆଁ ଭିତରେ ସେ କାହାକୁ ଖୋଜୁଛନ୍ତି, ସେଥିପାଇଁ ସେ ଏତେ ଲମ୍ବା ହେଇଛନ୍ତି। ଆଣ୍ଡ ସୋ ଆପଣ ଖେଳିବା ପାଇଁ ରେଡି ତ? ୟେସ୍, ଆପଣ ଯେତିକି ଲମ୍ବା ଅଛି ତେଣୁ ଆପଣ ନିହାତି ଭାବରେ ସେତିକି ଉପରକୁ ଉଡ଼େଇ ପାରିବେ। ଚାଲନ୍ତୁ, ପକାନ୍ତୁ। ମାତ୍ର କେଇ second. Okay, thank you, thank you OT, I mean ସିଡ଼ି କୁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ ରାଇଟ୍ ନାଉ ଦେଖିବା।
ମୋ ମନେ ପ୍ରେମ ସଜେଇ ତୁ ନେଲୁ ମନ ଚୋରେଇ, ଜୀବନଟା ଲାଗେ ସ୍ୱପ୍ନ ଭରା, ହାୟ ରେ ହାୟ ରେ ତୋ ଚେହେରା ଶୁଆଇ ଦଉନି ରାତି ସାରା, ହାୟ ରେ ହାୟ ରେ ତୋ ଚେହେରା ଶୁଆଇ ଦଉନି ରାତି ସାରା।
ନୂଆ ନୂଆ ନିଶ ଉଠିଛି ତ, ସେଇଥିପାଇଁ କିଏ ତାଙ୍କୁ ଶୁଆଇ ଦବ? ୟେସ୍, ବିଭୁ ବର୍ତ୍ତମାନ ଅଛନ୍ତି ରେଡି ଏବଂ ସେ ତାଙ୍କ ଦମ ଦେଖେଇ ପାରିବେ। ଆଣ୍ଡ ବିଭୁଙ୍କୁ ବେଲୁନ ଦେବା ପାଇଁ ଅନୁରୋଧ କଲି। ୟେସ୍ ବିଭୁ, ଚଲ, ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ।
ମାତ୍ର କେଇ ସେକେଣ୍ଡ। କଲେଜ ଗୁପଚୁପ ଷ୍ଟଲରେ ଯଦି ଆପଣ କେତେବେଳେ ବି ଯିବେ, ତାହେଲେ ଗୁପଚୁପ ଷ୍ଟଲକୁ ଫାଙ୍କା ପାଇବେ। କାରଣ କ'ଣ? କଲେଜ ଗୁପଚୁପ ବାଲା ଯେତେବେଳେ ସକାଳେ ଆସନ୍ତି, ସବୁତକ ଗୁପଚୁପ ହେଇ ମ୍ୟାଡ଼ାମ୍ ଖାଇଯାଆନ୍ତି। ମ୍ୟାଡ଼ାମ୍, ନା କ'ଣ?
ଅଭିଲିପ୍ସା ମହାନ୍ତି।
ଅଭିଲିପ୍ସା। ସୋ ଅଭିଲିପ୍ସା ଖାଇ ପିଇ ହୃଷ୍ଟପୁଷ୍ଟ ହେଇଛନ୍ତି ଆଣ୍ଡ ଆପଣ ହୃଷ୍ଟପୁଷ୍ଟ ହେଇଛନ୍ତି ସେତିକି ଆପଣ ଅନ୍ୟମାନଙ୍କୁ ଦେଖାନ୍ତୁ ଯେ ମୁଁ ଖାଇପାରୁଛି, ଅନ୍ୟମାନେ ଖାଇପାରୁନାହାନ୍ତି, ନା କ'ଣ? ସୋ ଅଭିଲିପ୍ସା, ଅରେ କି ବହରେ କି କୋଉଥିରେ ମନେ ପଡୁଛି ଗୋଟେ ବୋବାଲି ଗୀତଟା ଗାଅ।
अगर तुम मिल जाओ ज़माना छोड़ देंगे हम, अगर तुम मिल जाओ ज़माना छोड़ देंगे हम, तुम्हें पाकर ज़माने भर से रिश्ता तोड़ देंगे हम, अगर तुम मिल जाओ ज़माना छोड़ देंगे हम।
क्या बात है! ଅଭିଲିପ୍ସା ବହୁତ ବଢ଼ିଆ ଗାଇଲେ, ବହୁତ ସୁନ୍ଦର ଗାଇଲେ। ଆଣ୍ଡ ପକାନ୍ତୁ। କଲେଜର ଗୋଟେ ୟୁନିଫର୍ମ ଅଛି, ବଟ୍ ସେ ଜିନ୍ସ ପିନ୍ଧିକି ଆସିଛନ୍ତି। କ'ଣ ନା ଆପଣଙ୍କର?
କାହ୍ନୁ।
କାହ୍ନୁ, ଓକେ। କାହ୍ନୁ, ମାନେ କହ୍ନେଇ ଲୀଳା ଚାଲିଛି କି?
ନା, ସେଟା ଦେଖିଲେ ଜଣା ପଡ଼ିବ।
ଓକେ, ଦେଖିଲେ ଜଣା ପଡ଼ିବ ମାନେ। ଓକେ କାହ୍ନୁ, କରେ ଗୋଟେ ଗୀତ ଗାଇଲ।
ନା, ସଙ୍ଗ ହବନି, ନା, ସଙ୍ଗ ହବନି, ନା, ସଙ୍ଗ ହବନି।
ସଙ୍ଗ ହବନି। କଲେଜର ହିରୋ ଭଳିଆ ଟୋକା ଯଦି ଗୀତ ନ ଗାଇ ପାରିବେ, thank you, ଆପଣ ହିରୋଗିରି ଛାଡ଼ି ଦିଅନ୍ତୁ ମ।
17 ବରଷ ଝିଅଟିଏ ମୋତେ ଦେଇଥିଲା ପ୍ରେମ ପତର, ଆଜି ଯାଏଁ ବସି ଭାବୁଛି ମୁହିଁ କି ଲେଖିବି ତାକୁ ଉତ୍ତର।
ତାଙ୍କୁ କିଏ ଦେଇଛି ପ୍ରେମ ପତ୍ର, ସେ ଉତ୍ତର ଲେଖିବା ପାଇଁ ଚେଷ୍ଟା କରୁଛନ୍ତି। ଉତ୍ତର ତମେ ଲେଖିବନି, ଆଉ କିଏ ଲେଖିବ ନା କ'ଣ? ଓକେ, ସୋ ଦେବରାଜ ଧର। ବା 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 ବା! ଆମେ ଦେଖିଲେ ଯାହା କି ଏତେ ଦେରି ହେଲା, କେହି ବି ତାଙ୍କ ଦମ ଦେଖେଇ ପାରୁନାହାନ୍ତି। ଆଣ୍ଡ ନିହାତି ଭାବରେ ଆମେ ଜଣେ ମ୍ୟାଡ଼ାମଙ୍କ ପାଖରେ ୟାକୁ କମ୍ପ୍ଲିଟ୍ କରିବା। ୟେସ୍ ମ୍ୟାଡ଼ାମ୍, ଆସନ୍ତୁ ଆଗକୁ। ଆକ୍ଚୁଆଲି ମ୍ୟାଡ଼ାମଙ୍କର ଆସିବାର ଇଚ୍ଛା ଥିଲା, ମ୍ୟାଡ଼ାମ ଖାଲି ଅପେକ୍ଷା କରିଥିଲେ କେତେବେଳେ ମୁଁ ଟାଣିବି ବୋଲି। କ'ଣ ନା?
ଜ୍ୟୋତ୍ସ୍ନାମୟୀ ବେହେରା।
ଜ୍ୟୋତ୍ସ୍ନାମୟୀ।
सांस में तेरी सांस मिले तो मुझे सांस आई, मुझे सांस आई, मुझे सांस आई।
କାହା ସହିତ ସାହସରେ ମିଳୁଛି ଯେ? ନାଇଁ, କହିବେନି। ଓକେ, ସେ ବେଲୁନ ଉଡ଼େଇବେ ଖାଲି। ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ। ବା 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 ବା! ସେପଟେ ଗଲାବେଳେ ଏପଟେ ପଡ଼ିଗଲା ଯେ। ଓହୋ, କି ହସ ହସୁଥିଲେ। Thank you. ପୁଅ ଏବଂ ଝିଅମାନେ ଏବଂ ଏଇ ଦମଦାର ଗେମ୍ ଖେଳୁଛନ୍ତି। ବର୍ତ୍ତମାନ ଗୋଟେ ବୋବାଲିଆ ଇଣ୍ଟରେଷ୍ଟିଂ ଗେମ୍ ଅଛି। ସୋ ମୁଁ କେପି ଆଣ୍ଡ ମୋ ହାତରେ ବି ଅଛି କେ, ମାନେ କିଙ୍ଗ। ସୋ କିଙ୍ଗ କେପି ବର୍ତ୍ତମାନ ଖେଳିବ ଏକଦମ କିଙ୍ଗ ବାଲା ଗେମ୍। ଗାଁରେ, ସାହିରେ ସବୁଠି ଦେଖିଥିବେ କି ତାସ ଖେଳ ପାଇଁ ସମସ୍ତେ ସବୁଆଡ଼େ ମସହୁର ଥାନ୍ତି। ବେଳେବେଳେ ଭାଇନାମାନେ ଭାଉଜଙ୍କଠୁ ମାଡ଼ ବି ଖାଆନ୍ତି କି ତାସ ଖେଳରେ ପରିବା ଆଣିବା ପାଇଁ ଭୁଲି ଯାଆନ୍ତି। ଆଉ ବେଳେବେଳେ ଝିଅମାନେ ମଧ୍ୟ ତାସଟା ଦେଇଥାନ୍ତି ଭାଇକୁ, ଯା ଖେଳିବୁ, ଯା ଟାଇମ୍ ପାସ୍ କରିବୁ, ଯା ଘରେ ବସିକି ଅଳିଆ କରୁଛୁ ତୁ। ସୋ ଏସବୁ ଭିତରେ ତାସରୁ ନେଇକି ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ହେଇପାରିବ। ହଁ, ବଢ଼ିଆ ଇଣ୍ଟରେଷ୍ଟିଂ ଗେମ୍ ହେଇପାରିବ। ସେଇ ଇଣ୍ଟରେଷ୍ଟିଂ ଗେମ୍ଟା ତ ମୁଁ କହିବି। କିଛି ନାହିଁ, ମୋ ହାତରେ ଜଣେ ପଟ୍ଟା ଧରିକି ଛିଡ଼ା ହେଇଛନ୍ତି। ଇଏ ପଟ୍ଟାଧାରୀ, ତମ ନାଁ କ'ଣ?
ବଳରାମ ସାହୁ।
ବଳରାମ ଏକଦମ ସେ ପଟ୍ଟାଧାରୀ ହେଇଛନ୍ତି। ଆକ୍ଚୁଆଲି ସେ ଟେବୁଲ ହେଇଛନ୍ତି ମୋ ପାଇଁ। ଆଣ୍ଡ ଏଇଠି ଦମ୍ ଏଇଆ ଦେଖିବାର ଅଛି, କିଛି ନାହିଁ, ସିମ୍ପଲ୍। ଆପଣଙ୍କୁ ମୁଁ କାର୍ଡ଼ ଗୁଡ଼ାକ ଦେଇଦେବି। କାର୍ଡ଼ ଗୁଡ଼ାକ ଚାରିଟାରେ ସଜେଇବାର ଅଛି, ମାନେ କଳାପାନ, ନାଲିପାନ, ଚିଡ଼ିଆ ଏବଂ ଠିକିରି। ଏ ଯେଉଁ ଚାରିଟା ରଙ୍ଗ ଅଛି, ଏ ଚାରିଟା ରଙ୍ଗରେ ସଜେଇବାର ଅଛି। 1, 2, 3, 4 କରି 13ଟି ଯାକ କାର୍ଡ଼କୁ ସଜେଇବାର ଅଛି। ଯିଏ କମ୍ ସମୟ ଭିତରେ ସବୁ ଯାକ କାର୍ଡ଼ ସଜେଇ ଦେଇପାରିଲେ, ତାହେଲେ ସିଏ ହେବେ ୱିନର। କ'ଣ ନାଁ ତମର?
ହରପ୍ରିୟା ମହାପାତ୍ର।
ଏ ବାହାଡ଼ା ଦନ୍ତି ହରପ୍ରିୟା। ନାଇଁ, ମୁଁ କ'ଣ କହିଲି କି? ହଁ, ହରପ୍ରିୟା। ନାଇଁ, ହରପ୍ରିୟା ଆଉ ହସିବେନି କି ଦାନ୍ତ ଦେଖେଇବେନି। ସୋ ହରପ୍ରିୟା, ହରେ ଗୀତ ଗାଇଲ।
हम तेरे बिन अब रह नहीं सकते, तेरे बिना क्या वजूद मेरा, तुझसे जुदा हो जाएंगे तो खुद से भी जो हो जाएंगे जुदा, क्योंकि तुम ही हो, अब तुम ही हो जिंदगी, अब तुम ही हो चैन भी, मेरा दर्द भी, मेरी आशिकी अब तुम ही हो।
ଖୁସିରେ ଗାଅ। क्या बात है! ତାଙ୍କ ଆସିକି ବି ତୁମ ହୋ। କିଏ ଅଛନ୍ତି ମୁଁ ଜାଣିନି, ମୁଁ ହିଁ ଥିବି ବୋଧେ। ଆସନ୍ତୁ।
ସୋ ମୁଁ ଦେଉଛି ତାସ ତାଙ୍କ ହାତରେ, ଆଣ୍ଡ ତାସ ଦେବା ପୂର୍ବରୁ ମୁଁ କହିବି ଟିକେ ଫେଣ୍ଟି ଦିଅ, ଫେଣ୍ଟି ଦିଅ ବଢ଼ିଆ କିନା। ୟେସ୍, କଲେଜର ପୁରୁଣା ରାଗ ଆଜି ଛଡ଼େଇ ଦେଉଛନ୍ତି। ତାସକୁ ଏମିତି ଫେଣ୍ଟି ଦେଉଛନ୍ତି ସେ ଯେମିତି ପାଉ ହିଁ ନଥିବେ। ହଁ, ଚାଲନ୍ତୁ, ସଜାନ୍ତୁ।
हाय तो शाहरुख वाला स्टाइल, हाँ मस्त।
क्या बात है!
हाँ କଲା ମତେ ତ ଦୀୱାନୀ।
ଓ ଏକ ପରେ ଏ ପରେ ଦୁଇ ଆସେ, ଏକ ପରେ ଦୁଇ ଆସେ। ଆପଣ ଖେଳିବା ପାଇଁ ଚେଷ୍ଟା କଲେ, thank you, ଆପଣ ଖେଳିଲେ। କ'ଣ ନା ତମର?
ଶିଶିର କୁମାର ନାୟକ।
ଶିଶିର, ସରେ ଗୀତ ଗାଇଲ।
ସଞ୍ଜ ନଇଁ ଗଲେ ଚାନ୍ଦିନୀ ରାତିରେ ତମ କଥା ମନେ ପଡ଼େ, ତମେ ତ ତମେ କେମିତି ଚାଲି ପାରୁଛ ବାଟରେ।
क्या बात है! ସଞ୍ଜ ନଈ ଗଲେ ଖେଳ ଚାଲେ। କେମିତି ଚାଲି ପାରୁଛନ୍ତି ବାଟରେ? ୟାରେ, ବାଟରେ ଚାଲି ପାରୁଛନ୍ତି ଚାଲି ଚାଲିକି। ତ ଫେଣ୍ଟିଲେ, ଆପଣଙ୍କ ଉପରେ ସେ ରାଗ ଛଡ଼େଇ ଦିଅନ୍ତୁ ଏଇଥିରେ। ୟେସ୍, ତାସ ଫେଣ୍ଟାରେ ଅଛନ୍ତି ବ୍ୟସ୍ତ। ସୋ ଆପଣଙ୍କ ସମୟ ଆରମ୍ଭ ହେଉଛି ବର୍ତ୍ତମାନ, ଚାଲନ୍ତୁ।
ଦେଖି ତୋ ଲୁଙ୍ଗି ବାଲା ଡାନ୍ସ, ମୁଁ ମାରି ନେଲି ଚାନ୍ସ, ହଁ ଷ୍ଟାର୍ଟ ହେଲା ନୂଆ କାହାଣୀ।
ନା, ଏଇ ତ ଭୁଲ ହେଇଗଲା। 2 2 2 2 ରଖିଥାନ୍ତେ। ଅଧିକା ଚାଲାକରେ କାଉ କ'ଣ କରେ? ନାଇଁ, ମୁଁ କହିବିନି, ଆପଣ ବୁଝିପାରୁଥିବେ। ସୋ ଦେଖିବା ମ୍ୟାଡ଼ାମ ମାନଙ୍କ ଭିତରୁ କିଏ ଖେଳିପାରିବେ। ୟେସ୍ ମ୍ୟାଡ଼ାମ, କ'ଣ ନା ଆପଣଙ୍କର?
ମୋ ନାଁ ସୌମ୍ୟଶ୍ରୀ ଦାସ।
ସୌମ୍ୟଶ୍ରୀ ଦାସ, ମୋ ପାଖ ଛାଡ଼ୁନାହାନ୍ତି, ଏକଦମ ପାଖରେ ଆସି ଲାଗିକି ଛିଡ଼ା ହେଇଛନ୍ତି। ସୋ ସୌମ୍ୟଶ୍ରୀ, ସରେ ଗୋଟେ ଗୀତ ଗାଇଲ।
ସାରାରା ସାରାରା ସିଲି ସିଲି, ମୁଁ କହିଦେଲି କହିଦେଲି, ତୋ ମନ କଥା କହିଦେଲି, କହୁ କହୁ ଭଲ ପାଇଗଲି, ସାରାରା ସାରାରା ସିଲି ସିଲି।
କାହାକୁ ଭଲ ପାଇଗଲ?
କାହାକୁ ନାହିଁ।
କାହାକୁ ନାହିଁ। ଓକେ, ସୋ ଧରନ୍ତୁ ତାସ। ନା, ଏମିତି ଦେଇଦେବି, ତାସ ଫେଣ୍ଟିକି ଦିଅ। ୟେସ୍, ସଜେଇବା ଆରମ୍ଭ କରନ୍ତୁ।
ଦୁନିଆ ପଥର, ଏଠି ଜୀବନ
ସେ ତାଙ୍କ ଷ୍ଟାଇଲରେ ସଜେଇବା ଆରମ୍ଭ କରିଛନ୍ତି। ବର୍ତ୍ତମାନ ସଜେଇବା ଆରମ୍ଭ କରିନାହାନ୍ତି ସେ, ଏବେ କେବଳ ତାସ ଗୁଡ଼ିକ ଖେଳଉଛନ୍ତି।
ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ।
ଠିକ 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 ଠିକ। ୟା ଆଗରୁ କେବେ ତାସ ଖେଳିଥିଲ?
ନା।
ଓ, ତିନି ପଡ଼ିଲା, ତିନି ପଡ଼ିଲା, ତିନି ପଡ଼ିଲା, ତିନି ପଡ଼ିଲା। ସୋ ପଡ଼ିଗଲା ଯେତେବେଳେ ଡିସ୍କ୍ୱାଲିଫାଏ ହେଇଗଲେ ଆପଣ। Thank you, ଆପଣ ଖେଳିଲେ ଆମ ସହିତ, ଆପଣଙ୍କ ଦମ ଦେଖିବା ପାଇଁ ସାହସ ଦେଖେଇଲେ, ବହୁତ ବହୁତ ଧନ୍ୟବାଦ। ସୋ ୟା ଭିତରେ ୟେସ୍, ଜଣେ ଗାମୁଛା ଧରି ଅଛନ୍ତି, ଗାମୁଛା ଧରିକି କଲେଜ ଆସିଛନ୍ତି। ଗାମୁଛା ଧରି, କ'ଣ ନାଁ ଆପଣଙ୍କର?
ପ୍ରତିଭା ପଣ୍ଡା।
ପ୍ରତିଭା ପଣ୍ଡା, ନାକ କେତେ ବର୍ଷ ହେଲା ଫୋଡ଼ିଲ?
ବର୍ଷେ।
ବର୍ଷେ ହେଲା। କେତେ କାଟିଥିଲା?
ଟିକେ।
ଟିକେ କାଟିଥିଲା। କାଟିଲା ବେଳେ କ'ଣ କରିଥିଲ, କାନ୍ଦିଥିଲ?
ହଁ।
କେମିତି କାନ୍ଦିଥିଲ, ଟିକେ କାନ୍ଦିଲ?
ନା, ଏଠି କାନ୍ଦ ଆସୁନି।
ଏଠି କାନ୍ଦ ଆସୁନି? ଟିକେ ଯଦି କାନ୍ଦିବା ପାଇଁ ମୁଁ କହିଲି ତମକୁ, ତମେ କେମିତି କାନ୍ଦିବ? କାନ୍ଦିଲ?
ନା, କାନ୍ଦି ପାରିବିନି।
ମୁଁ କାନ୍ଦିବାକୁ କହିଲା ବେଳକୁ ସେ ହସୁଛନ୍ତି, କି କଥା! ମାନେ ଝିଅମାନେ ସବୁବେଳେ ଉଲ୍ଟା କରନ୍ତି। ଆସନ୍ତୁ, ଆଗକୁ ଆସନ୍ତୁ ପ୍ରତିଭା। ଆପଣଙ୍କ ଭିତରେ କେତେ ପ୍ରତିଭା ଅଛି ଏଠି ଦେଖାଯିବ। ତାସ ଖେଳିଛନ୍ତି ଆଗରୁ?
ହଁ।
ମାନେ କୋଉଠି?
ଏମିତି ଘରେ।
ଘରେ ଖେଳନ୍ତି। Very good. ତାସ ଖେଳୁଥିବା ଝିଅଟିକୁ ଆମେ ପାଇଛୁ। ଆଗକୁ ଯଦି 11 मुल्कों की पुलिस अगर शाहरुख खान साहब डॉन को नहीं पकड़ सके तो ତାହେଲେ କିଛି କଥା ନାହିଁ, ଆମ ପ୍ରତିଭା ଅଛନ୍ତି ଯେ ତାଙ୍କ ପ୍ରତିଭା ଦେଖାଇ ପାରିବେ ଏବଂ ଶାହରୁଖ ଖାନକୁ ତାଙ୍କ ଜାଗାରେ ପ୍ଲେସ୍ ନେଇପାରିବେ ପ୍ରତିଭା। ସୋ ପ୍ରତିଭାଙ୍କ ପାଇଁ ମୁଁ ଅନୁରୋଧ କରିବି, ଟିକେ ଫେଣ୍ଟି ଦିଅ। ୟେସ୍, ସୋ ପ୍ରତିଭା ଧରନ୍ତୁ। ପ୍ରତିଭା ଧରି ସାରିଲା ପରେ ଗୋଟେ ବୋବାଲିଆ ରୋମାଣ୍ଟିକ୍ ଗୀତ ଗାଆନ୍ତୁ।
ଓ ଡେଉଁଛି ମୋ ବାଖି, ଆଜି କିଏ ଆସିବ କି, ସକାଳୁ ସକାଳୁ କୁହ କିଆଁ, କାଉରାବେ କା କା କା, କାଉରାବେ କା କା କା।
ସକାଳୁ ଉଠିକି ସେ ସେଇଆ କରୁଛନ୍ତି, କାଉ କୋଉଠି ରାବୁଛି ଦେଖୁଛନ୍ତି, ଅପେକ୍ଷା କଲେଣି କିଏ କେବେ ଆସିବ ତାଙ୍କୁ ନେଇକି ଯିବ। ସେଇଥିପାଇଁ ନା ପ୍ରତିଭା? ଓକେ, ଯିଏ ନେବା ଲୋକ ସେ ପାଇଲେଣି ତମେ?
ହଁ।
ହଁ। ମାଉସୀ ମଉସା, ଟିଭି ଜରିଆରେ ଆପଣମାନେ ଦେଖୁଛନ୍ତି, ତେଣୁ ଆପଣଙ୍କୁ ଅନୁରୋଧ, ସେ ପାଇସାରିଛନ୍ତି, ତେଣୁ ଆପଣ ତାଙ୍କୁ ସମ୍ଭାଳି ନିଅନ୍ତୁ, ନହେଲେ ପରେ ମୋତେ ଆଉ ଦୋଷ ଦେବେନି। ଓକେ, ସୋ ଆପଣଙ୍କ ଖେଳ ଖେଳିବା ପାଇଁ ଗାମୁଛା ଧରି ପ୍ରତିଭା ମ୍ୟାଡ଼ାମ ଆରମ୍ଭ।
ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ। ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ।
3 ଅଛି ଏଠି, 4 ଦେଇନାହାନ୍ତି, କିନ୍ତୁ 4, 5, 6 ସେ ଦେଇଦେଲେ। Thank you ପ୍ରତିଭା, ଆପଣ ଆପଣଙ୍କର ପ୍ରତିଭା ଦେଖେଇଲେ ଏଣ୍ଡ ଖେଳିବା ପାଇଁ ଆସିଲେ।
मेरा दिन भी तू, मेरी सांस भी तू, मेरे रात के सपनों में तू, मेरी आहटें तेरा नाम ले, ये बात तू मान ले। 100 साल का मेरा एक दिन ना हो जिसमें तेरी तस्वीर ना हो। बेरुख सी है मेरी ये जिंदगी जिसमें तेरी खुशबू ना हो। मेरी पहली मोहब्बत, पहली मोहब्बत, पहली मोहब्बत।
ପହଲି ମୋହବ୍ବତ କିଏ ସାଙ୍ଗ?
କେହି।
ନାଁଟା କୁହ।
ସେମିତି କେହି ନା।
ତମ ଯୋଉ ଲାଜୁଆ ହସ ନା, ତମର ଯୋଉ କଣୁଆ ଚାହାଣୀ, ବୁଝିଲ ପାଟି, ତମେ କାହିଁ ମିଛ କହୁଛ କହିଲ?
Favourite song.
Favourite ସଙ୍ଗ, ହଁ, ମିଛ କହୁଛନ୍ତି ବୋଲି ଜଣାପଡ଼ୁନି? ହଁ, ଜଣାପଡ଼ୁଛି ନା। ସୋ ୟେସ୍, ତମ ଉପରେ ସିଏ ରାଗ ରଖିଥିଲା, ତମେ ଫେଣ୍ଟି ଦିଅ ତାଙ୍କ ପାଇଁ। ହଁ, ସେ ଏମିତି ଫେଣ୍ଟି ଦେଲେ ଯେ ତମେ ପାଇଲନି, ତେଣୁ ଫେଣ୍ଟ ଭଲ ଭାବେ। ୟେସ୍, ୱାଓ, ବହୁତ ସୁନ୍ଦର ଭାବେ ଫେଣ୍ଟି ଦେଇଛନ୍ତି। ଆଣ୍ଡ ଧରନ୍ତୁ। ସୋ 2ଟା ଟୀକା, 3ଟା ଟୀକା ପାଇଗଲେ ଆଣ୍ଡ 4ଟା ଟୀକା ପାଇଗଲେ।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ନିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନ ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ
ଓହୋ ହୋ, କେତେ ସୁନ୍ଦର ଭାବେ ଖେଳୁଥିଲେ। ମୁଁ ଭାବୁଥିଲି କି ଆମେ ତାଙ୍କୁ ୱିନର ପାଇବା ବୋଲି, ବଟ୍ ଏନିୱେ ସେ କରିଦେଲେ ଭୁଲ ଆଣ୍ଡ ମିଷ୍ଟେକ୍। ସୋ କୁହାଯାଏ କି ୱାନ୍ସ ଯଦି ଭୁଲ ହେଇଯାଏ, ତାହେଲେ ସେ ଭୁଲକୁ ଠିକ୍ କରିବା ପାଇଁ ବହୁତ କଷ୍ଟ କରିବାକୁ ପଡ଼େ। ତେଣୁ ନେକ୍ସଟ ଟାଇମ୍ ମୁଁ ଭାବୁଛି ସେ ବହୁତ କଷ୍ଟ କରିବେ। ନେକ୍ସଟ ଟାଇମ୍ ଯଦି ଏ ଗେମ୍ କେଉଁଠି ତାଙ୍କ ସହିତ ପୁଣି ଥରେ ଖେଳିବା ପାଇଁ ସୁଯୋଗ ମିଳେ ବା ଆଜି ଘରକୁ ଗଲା ପରେ ସେ ନିହାତି ଭାବରେ ଏ ଗେମ୍ ଖେଳିବେ ବୋଲି ମୋର ବିଶ୍ୱାସ ଅଛି। କ'ଣ ନା?
ସୁଚିତ୍ରା ମହାରଣା।
ସୁଚିତ୍ରା, ଆରେ ବାପ ରେ ବାପ, ଚରେ ଏପର୍ଯ୍ୟନ୍ତ କେହି ଗୀତ ଗାଇନାହାନ୍ତି ତମ କଲେଜରେ, ଗୋଟେ ଚରେ ଗୀତ ଗାଇଦେଲ।
चाहा है तुझको चाहूंगी हरदम, मर के भी दिल से ये प्यार ना होगा कम।
ନିଶ୍ଚୟ, ମରକେ ବି କାହିଁକି ପ୍ୟାର ହବ କମ୍। ଆସନ୍ତୁ ଆଗକୁ ମୋ ସହିତ। ଇଏ ଫ୍ରେମ୍ରେ ଆସିଲା ପରେ ମୋତେ ଆଉ ଜାଗା ମିଳିବନି। ହଁ, ଆସନ୍ତୁ, ଏଠିକି ଆସନ୍ତୁ। ସୋ ତାଙ୍କ ପାଇଁ ମୁଁ ଅନୁରୋଧ କରିବି, ପ୍ଲିଜ୍ ଫେଣ୍ଟି ଦିଅ, ବୋବାଲ କିନା ଫେଣ୍ଟି ଦିଅ।
ମାନେ 100 100ରେ ଗାଡ଼ି।
ଭାରି 100 100ରେ ଗାଡ଼ି ଚଲେଇଲା ବେଳେ ଆମେ ଦେଖିବା ଆଗକୁ କେତେ ଦମ ଦେଖେଇ ପାରୁଛନ୍ତି। ଧରନ୍ତୁ, ଆପଣ ସଜେଇବାର ଅଛି, ଠିକ୍ ଅଛି? ତାସ ଖେଳନ୍ତି?
ହଁ।
କାହା ସହିତ?
ମାମା।
ମାମା।
ଭାଇ।
କ'ଣ ଖେଳନ୍ତି?
ନାଟିସ୍।
ନାଟିସ୍ ଖେଳନ୍ତି, ଓକେ, ବହୁତ ବଢ଼ିଆ ନାଟିସ୍ ଖେଳ ଖେଳନ୍ତି ସେ। ସୋ ଏବେ ସେ ଦେଖିପାରିବା, ସଜେଇ ଦେବେ ସେ।
ହଁ, ଯେବେ ଇଶ୍କ ହାତ ଠାରି ଡାକିବ, ସେ ଝଡ଼କୁ କେ ଭଲା ରୋକିବ ମଲା? ହାୟ ରାମ, ଲକ୍ଷେ ଚେହେରା ଅଛି ଏଇ ଦୁନିଆରେ, ହେଲେ ଆଖି ଜଣକୁ ହିଁ ଖୋଜିବ।
ଭୁଲ କରିଦେଲେ, ଅଧିକା ଜୋସରେ ଆସିଗଲେ। 1 2 3 ସେ ସଜେଇଦେଲେ। 2 2 2 2 କରିବାର ଥିଲା, ତାପରେ 3 3 3 କରିବାର ଥିଲା। ଓକେ, ଆମ ସହିତ ବର୍ତ୍ତମାନ ଅଛନ୍ତି ସେ କଲେଜର ସବୁଠାରୁ ବୁଢ଼ା ଟୋକା, ମାନେ କ'ଣ ନାଁ ତମର?
ସଞ୍ଜୟ।
ସଞ୍ଜୟ, ନିହାତି ଭାବରେ। ତେବେ ସଞ୍ଜୟ, ତମେ ତାସ ଖେଳ?
ହଁ।
କେତେଥର ଘରୁ ମାଡ଼ ଖାଇଛ ତାସ ଖେଳିକି?
କିଛି ନାହିଁ।
କିଛି ନାହିଁ ନା? ମିଛ କହୁଛ।
ଭାଇ ଅଛନ୍ତି।
ମାନେ ସିଏ ବି ମାଡୁଆ?
ହଁ।
ସିଏ ତ ମାଡୁଆ ବୋଲି ଆମେ ଜାଣିଥିଲୁ, ହିରୋ ଭଳିଆ ଚେହେରା ରଖିକି ଏଠି ଦମ ଦେଖେଇ ପାରିଲେନି। ଓକେ ସଞ୍ଜୟ, ସରେ କି ସରେ ହିଁ ଗୀତ ଗାଅ।
ସାମ୍ବାଳୁଆ ସାଲୁ ବାଲୁ ପ୍ରଜାପତି ଫୁଲ।
ଗୀତ ଗାଇବା ପାଇଁ କହିଲି ଆଉ କଲେଜର ସବୁଠାରୁ ବୁଢ଼ା ଟୋକା ବି ଗୀତ ବି ଗାଇପାରିଲେନି। ଓକେ, ସୋ ଧରନ୍ତୁ ସଞ୍ଜୟ, ସୋ ଆପଣଙ୍କୁ ସଜେଇବାର ଅଛି ହେଲା। 1 1 1 1, 2 2 2 2, 3 3 3 3। ଠିକ୍ ଅଛି? ଯଦି ଭୁଲ ହେବ ତାହେଲେ ଭାଇ ଆପଣଙ୍କର ଦମ ନାହିଁ। ଠିକ୍ ଅଛି? ଆପଣଙ୍କ ଦମ ଦେଖିବା ପାଇଁ ରେଡ଼ି। ସୋ ଆରମ୍ଭ।
ଦୁନିଆ ପଥର, ଏଠି ଜୀବନ ଖେଳନା, ସେ କାହୁଁ ବୁଝିବ ପ୍ରେମୀ ମନର ଯାତନା। ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଇଶ୍କ ଯେ କରେ କେବେ ଭାଙ୍ଗି ସେ ଯାଏ ନା, ସବୁ ସହିଯାଏ ହେଲେ ଓଠ ସେ ଖୋଲେ ନା। ମରିଗଲେ ଖୋଲା ଥିବ ଏ ଆଖି ସାଥିରେ ସାଥିରେ, ପଡ଼ିବନି ପଲକ ମନ ଦେଖି ତତେରେ ତତେରେ, ଏକା ଛାଡ଼ି ଯିବି ନାହିଁ ସାଥିରେ, ନେଇଯିବି ଛବି ତୋର ଆଖିରେ।
ୟେସ୍, କଲେଜର ସବୁଠାରୁ ବୁଢ଼ା ଟୋକା। I mean, କୁହାଯାଏ ନା କି ଏକ୍ସପିରିଏନ୍ସ କାମରେ ଆସେ, ଯାହାର ଥାଏ ଏକ୍ସପିରିଏନ୍ସ ସେ ସବୁଠି ଜିତିଥାନ୍ତି। ଆଣ୍ଡ ବୟସର ଏକ୍ସପିରିଏନ୍ସରେ ସଞ୍ଜୟ ଜିତି ଯାଇଛନ୍ତି ଏ ଗେମ୍ଟି ଏବଂ ସିଏ ପାଉଛନ୍ତି ମୀନାଜୀ ମୁଖବାସ ପ୍ରେଜେନ୍ସ କାହାର କେତେ ଦମ ତରଫରୁ ଗୋଟେ ଆଟ୍ରାକ୍ଟିଭ ଗିଫ୍ଟ। ଆଣ୍ଡ ଗିଫ୍ଟ ଆସି ମୋ ହାତରେ ପହଞ୍ଚିଛି। ସୋ ସଞ୍ଜୟ, ୟେସ୍ ସଞ୍ଜୟ, ମୋ ସହିତ କହିଦିଅନ୍ତୁ, ମୋର ବି ଅଛି ଦମ।
ମୋର ବି ଅଛି ଦମ।
ସୋ ଦମଦାର ଗେମ୍ ଖେଳିଲେ ଆମେ ରାଜଧାନୀ କଲେଜରେ। ଆଣ୍ଡ ରାଇଟ୍ ନାଉ ଟାଇମ୍ ହେଉଛି ଆପଣଙ୍କର ଗୋଟେ କେପି ଆପଣଙ୍କୁ କହିବ ବାଏ ବାଏ। କିନ୍ତୁ ବାଏ ବାଏ କହିବା ପୂର୍ବରୁ ଏତିକି କହିବି, ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ କଲେଜ, ଆପଣଙ୍କ ଗାଁ, ଆପଣଙ୍କ ସହରକୁ ମୋତେ ଡାକିବା ପାଇଁ, ତାହେଲେ ଆମ ଫେସବୁକ୍ ପେଜ୍ରେ ମେସେଜ୍ କରନ୍ତୁ। ଆମ ଫେସବୁକ୍ ପେଜ୍ ହେଉଛି facebook.com/tarangmusic and mail ମଧ୍ୟ କରିପାରିବେ। ମେଲ୍ କରିବା ପାଇଁ ଆମ ମେଲ୍ ଆଇଡି ହେଉଛି tarangmusic.mail@gmail.com। ଆଜି ପାଇଁ କେପିକୁ ବିଦାୟ ଦିଅନ୍ତୁ। ପୁଣି ଦେଖା ହେବି ମୁଁ ନେକ୍ସଟ ଟାଇମ୍ ନେକ୍ସଟ ଏପିସୋଡରେ। ସେତେ ପର୍ଯ୍ୟନ୍ତ bye, take care, love you I love you all.